ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ BOD 8ର ବ୍ଲକ୍ 1 ଦେଖିବା। ବ୍ଲକ୍ 1ରେ ରହିଛି ଓଡ଼ିଆ ପିଲାମାନଙ୍କର ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ତେବେ ଦେଖିବା ଆମେ, ପ୍ରଥମ ଏକକ ରହିଛି ଲୋକ ସଂସ୍କୃତି ସଂଜ୍ଞା ଓ ସ୍ୱରୂପ। ଦ୍ୱିତୀୟ ଏକକରେ ରହିଛି ଲୋକ ସଂସ୍କୃତିର ପ୍ରକାରଭେଦ। ତୃତୀୟ ଏକକରେ ରହିଛି ଲୋକ ସାହିତ୍ୟର ସଂଜ୍ଞା ସ୍ୱରୂପ। ଚତୁର୍ଥ ଏକକରେ ରହିଛି ଓଡ଼ିଆ ସାହିତ୍ୟର ପ୍ରକାର ଓ ଭେଦ ବ୍ଲକ୍ 1ରେ। ତେବେ ଆମେ ଆଜି ପଢ଼ିବା ଏ ପ୍ରଥମ ଏକକ ଲୋକ ସଂସ୍କୃତିର ସଂଜ୍ଞା ଏବଂ ସ୍ୱରୂପ। ତେବେ ଆସନ୍ତୁ ପଢ଼ିବା ଆମେ ସେଇ ଲୋକ ସଂସ୍କୃତିର ସଂଜ୍ଞା ଆଉ ସ୍ୱରୂପ। ତେବେ ଏଇ ଯେଉଁ ସଂସ୍କୃତି ଶବ୍ଦଟି ଲେଖାଯାଇଛି, ଏ ସଂସ୍କୃତି, ଏଇ ଲୋକ ସଂସ୍କୃତି ତ ପଢ଼ିବା। ତେବେ ଯେତେବେଳେ ଆମେ ଆଖି ଫିଟାଇଲେ, ମାନେ ଆଖି ଯେତେବେଳେ ଆମେ ମା ପେଟରୁ ଆମେ ଜନ୍ମଗ୍ରହଣ କଲେ, ଯେତେବେଳେ ଆମ ଆଖି ଫିଟିଲା, ତା ପରଠାରୁ ଆମେ ଆଲୋକ କ'ଣ ଜାଣିଛେ। କିନ୍ତୁ ଆଲୋକର ସଂଜ୍ଞା ନିରୂପଣ କରିବା ସେତେ ସହଜ ନୁହେଁ। ଭୂମିଷ୍ଠ ହେବା ପରଠାରୁ ଆମେ ବଞ୍ଚିବା ବି ଶିଖିଛେ ଏବଂ ଏହି ବଞ୍ଚିବା ଭିତରେ ଆମର ବୟସ ଯେଉଁ ପାହାଚରେ ବା ଯେଉଁ ସୋପାନରେ ପହଞ୍ଚୁନା କାହିଁ, ଧୀରେ ଧୀରେ ଆମେ ଛୋଟ ଥିଲେ, ଗୋଟେ ବର୍ଷର, 2 ବର୍ଷର, ଆଜି ବର୍ତ୍ତମାନ ଆମେ ତାପରେ ଆମେ ପଢ଼ିଲେ ପ୍ରଥମ ଦ୍ୱିତୀୟଠୁ ଆରମ୍ଭ କରି ଦଶମ ସରିଲା, +2 ସରିଲା, ବର୍ତ୍ତମାନ ଆମେ ତୃତୀୟ ବର୍ଷ +3 ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛେ, ମାନେ +3 ସେକେଣ୍ଡ ଇୟର୍ ପଢ଼ୁଛେ। ତେବେ ଏଇ ହିସାବରେ ଆମର ବୟସ ଚାଲିଛି। ଯେତେବେଳେ ଆମେ ଯେଉଁଠି ଆମେ ପହଞ୍ଚୁନା କାହିଁକି, ଜୀବନ କହିଲେ କ'ଣ ହୁଏତ ଆମେ ସ୍ପଷ୍ଟ ଭାବରେ ଉତ୍ତର ଦେଇପାରିବା ନାହିଁ। ଯଦି ଆମକୁ ପଚରାଯାଏ ଯେ ଜୀବନ କାହାକୁ କୁହାଯାଏ, ଆମେ ସଠିକ୍ ଭାବରେ ତାହାର ଉତ୍ତର ଦେଇପାରୁନା। ଠିକ୍ ସେହିପରି ଏମିତି କେତେକ ଶବ୍ଦ ଅଛି ଏବଂ ତା'ର ବ୍ୟବହାର ମଧ୍ୟ ଏପରି ଭାବରେ ଆମେ କରୁଛୁ ଯେ ସେ ଶବ୍ଦର ପର୍ଯ୍ୟନ୍ତ ତାର ଅର୍ଥ, ପ୍ରେରଣା, ଅଭିଳାଷ, ତାର ବ୍ୟାପକତାକୁ ଆବିଷ୍କାର କରିବା ଏତେ ସହଜ କଥା ନୁହେଁ। ସେହିପରି ସଂସ୍କୃତ ଶବ୍ଦ ଯଥାର୍ଥ ଅର୍ଥ ନିରୂପଣ କରିବା ପାଇଁ ଅନେକ ପଣ୍ଡିତ ପ୍ରଯତ୍ନ କରିଛନ୍ତି ଏବଂ ଏହି ମର୍ମରେ ଆମେ ମନେ ପକାଇଲେ ବିଂଶ ଶତାବ୍ଦୀର ବିଶ୍ୱବିଖ୍ୟାତ କବି ବା ସମୀକ୍ଷକ ଟି.ଏସ୍. ଇଲିୟଟ୍, ଯିଏକି ଥିଲେ ଟି.ଏସ୍. ଇଲିୟଟ୍, ସେ ଗୋଟେ ବହି ଲେଖିଥିଲେ। ସେ ବହିର ନାଁ କ'ଣ କହିଦେଉଛି। ସେ ବହିର ନାଁ ଥିଲା A Note Towards the Definition of Culture। ସେ ବହିର ନାମ ଥିଲା A Note Towards the Definition of Culture। ସେ କ'ଣ କହିଥିଲେ ନା, ସେ ସେଇ ସଂସ୍କୃତିରେ ହେଉଛି ଜୀବନଯାପନର ଏକ ମାର୍ଗ ଭାବରେ ସେ ଗ୍ରହଣ କରିଥିଲେ। ସଂସ୍କୃତିକୁ ନେଇକି ହିଁ ଗୋଟେ ପୁସ୍ତକ ରଚନା କରିଥିଲେ। ସଂସ୍କୃତି ଆମେ ଜାଣିଛେ, ଏହା ହେଉଛି, ଆମେ ଯଦି କହିବା, ଏହାର ପରିସର ବହୁତ ବ୍ୟାପକ। ସଂସ୍କୃତି ହେଉଛି ଜୀବନ ଯାପନର ଏକ ମାର୍ଗ, ଶିକ୍ଷା ଲାଭର ଏକ ଅସରନ୍ତି ପଥ। ସଂସ୍କୃତି ସମଗ୍ର ଜୀବନରେ ଏକ ପରିପ୍ରକାଶ ଆଣେ। ତେବେ ଆମର ଯେଉଁ ଆଜି ବିଷୟବସ୍ତୁ ରହିଛି ସଂସ୍କୃତି, ସଂସ୍କୃତିର ଅର୍ଥ ଏତେ ବ୍ୟାପକ ଯେ ତାହାକୁ ଆମେ ନିରୂପଣ କରିବା ବହୁତ କଷ୍ଟ। ତାପରେ ବି ସଂସ୍କୃତି ଆମର ଜୀବନଯାପନ, ମାନେ ଆମର ବଞ୍ଚିବାର ଗୋଟିଏ ପାର୍ଟ କହିଲେ ଆମର ଅତ୍ୟୁକ୍ତି ହେବ ନାହିଁ। ତେବେ ଆମେ ଜାଣିଛେ ଯେ ସଂସ୍କୃତି ଶବ୍ଦଟି, ଏ ଯେଉଁ ସଂସ୍କୃତି ଶବ୍ଦ ରହିଛି, ତାର ଇଂରାଜୀ ଅର୍ଥ ହେଉଛି, ଇଂରାଜୀରେ ଆମେ ତାକୁ କଲଚର ବୋଲି କହୁ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ ଇଂରାଜୀ କଲଚର ଶବ୍ଦର ପ୍ରତିଶବ୍ଦ ଏହି ସଂସ୍କୃତି ଶବ୍ଦକୁ ଗ୍ରହଣ କରାଯାଇଥିଲା। ତେବେ ଯେଉଁ ସଂସ୍କୃତି ଶବ୍ଦଟି ସଯୁକ୍ତ କୃତି, ଏଇ ଦୁଇଟି ସମରେ ଯେତେବେଳେ କୃତ ପ୍ରତ୍ୟୟ ଲାଗିଛି, ତାହେଲେ ଆମେ ତାକୁ ସଂସ୍କୃତି ବୋଲି କହୁ। ଏ ସମ୍ ଆଉ କୃତି ମିଶିକି ସଂସ୍କୃତି ହେଇଛି। ଆମେ ଯଦି ଏମିତି ବି କହିବା, ସମ୍ ଉପସର୍ଗ ଏବଂ ତ୍ରିନ୍, କୃ ଧାତୁରୁ ତ୍ରି ତିନ୍ ପ୍ରତ୍ୟୟ ଲାଗିକିରି ମଧ୍ୟ ସଂସ୍କୃତ ଶବ୍ଦ ଆସିଛି। ତେବେ ଏ ଯଦି ଆମେ ସଂସ୍କୃତିର ଅର୍ଥ କହିବା, ତାହେଲେ ସଂସ୍କୃତିର ଆମର ଅନେକ ଗୁଡ଼ିଏ ଅର୍ଥ ରହିଛି। ଯେମିତିକି ଆମେ ଦେଖିବା, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମାଜ ଦ୍ୱାରା ଆଦୃତ ଆଦର୍ଶ ଓ ଜୀବନଧାରା ହିଁ ସଂସ୍କୃତି। ଆଉ ଯଦି ସଂକ୍ଷେପରେ କହିବା, ସାମାଜିକ ପରମ୍ପରାରୁ ପ୍ରାପ୍ତ ଚିନ୍ତା, ଅନୁଭବ, ବ୍ୟବହାର, ଆଚରଣ ତଥା ସମସ୍ତ ରୀତିନୀତିର ସମଷ୍ଟି ହେଉଛି ସଂସ୍କୃତି। କ'ଣ କୁହାଯାଇଛି ନା ଯଦି ଆମେ କିଛି ଗୋଟେ ଗୋଷ୍ଠୀ କିଛି ଜଣ ମିଶିକିରି ଆମର ଜୀବନଯାପନ କରୁଛେ, ତାହେଲେ ସେଇ ସବୁ ତାଙ୍କର ଦ୍ୱାରା ଯେଉଁ ଜୀବନ ସେ କିଭଳି ଭାବରେ ବଞ୍ଚୁଛନ୍ତି, ତାଙ୍କର ରୀତିନୀତି, ପ୍ରଥା, ପରମ୍ପରା କ'ଣ ରହିଛି, ତାଙ୍କର ଅନୁଭବ କ'ଣ ରହିଛି, ତାଙ୍କର ଜୀବନର ଶୈଳୀ କ'ଣ ରହିଛି, ତାହାକୁ ହିଁ ସଂସ୍କୃତି କୁହାଯାଏ। ଅର୍ଥାତ୍ ସାମାଜିକ ପରମ୍ପରାରୁ ପ୍ରାପ୍ତ ଅନୁଭବ, ଚିନ୍ତା, ଆଚାର, ବ୍ୟବହାର, ଆଚରଣ ଏସବୁକୁ ହିଁ ସଂସ୍କୃତି କୁହାଯାଏ। କ୍ଲିଅର? ତାପରେ ଦେଖିବା ଆମେ, ଏହା ଏକ ସାମାଜିକ ଉତ୍ତରାଧିକାରୀ ହେଲା। ସଂସ୍କୃତି ସମାଜ ଜୀବନକୁ ସମୁନ୍ନତ କରି ଗଢ଼ି ତୋଳିବାରେ ସାହାଯ୍ୟ କରେ। ମାନେ ଗୋଟିଏ ଯେତେବେଳେ ଆମେ କିଛି ଗୋଷ୍ଠୀ ଜୀବନଯାପନ କରୁଛେ ମିଶିକି, ତାହା କ'ଣ ହୁଏ ଯେ ଆମର ଯେଉଁ ସମାଜ ରହିଛି ସେ ଜୀବନକୁ ଆହୁରି ଉନ୍ନତ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ମାନବ ଜୀବନର ଆତ୍ମଶକ୍ତିକୁ ବିକଶିତ କରିବାରେ ଏହା ହେଉଛି ଗୋଟିଏ ପ୍ରକ୍ରିୟା, ଯେ ଆମ ଭିତରେ ଯେଉଁ ଶକ୍ତିଟି ରହିଛି, ଆତ୍ମିକ ଶକ୍ତି ରହିଛି, ତାହାକୁ ମଧ୍ୟ ସଂସ୍କୃତି ବିକଶିତ କରାଇଥାଏ। ମାନବର ସମ୍ପୂର୍ଣ୍ଣ ଜୀବନ ସଂସ୍କୃତ ଆଧାରରେ ପର୍ଯ୍ୟବେସିତ। ମଣିଷକୁ ଏହା ମାର୍ଜିତ ଶୃଙ୍ଖଳିତ କରିବା ସହିତ ତା'ର ବ୍ୟକ୍ତିତ୍ୱରେ ବିକଶିତ ଆଣିଥାଏ। ତେବେ ଯେଉଁ ସଂସ୍କୃତିଟି ରହିଛି, ଯେମିତି ସୁନାକୁ ମାଜିଲେ ଆମେ ଚିକ୍ ଚିକ୍ କରେ, ସୁନାଟି ଆହୁରି ଚିକ୍ ଚିକ୍ କରେ, ଯେତେ ତାକୁ ନିଆଁରେ ପୋଡ଼ିବା ସେ ଆହୁରି ଚିକ୍ ଚିକ୍ କରିବ। ଏମିତି ସଂସ୍କୃତି ଏମିତି ଗୋଟେ ଶବ୍ଦ ଯିଏକି ଗୋଟେ ମଣିଷକୁ କିଭଳି ଭାବରେ ସଂସାରରେ ଶୃଙ୍ଖଳିତ ଭାବରେ ବଞ୍ଚିବାକୁ ହେବ ଏବଂ ତା'ର ବ୍ୟକ୍ତିତ୍ୱରେ ସେ ବିକଶିତ ଆଣିଥାଏ। ସଂସ୍କୃତିର ଆଧାର ବିନା ଏକ ସୁସ୍ଥ ଜୀବନ ଗଠନ ପରିକଳ୍ପନା ଅସମ୍ଭବ। ଯଦି ଯାହାର ସଂସ୍କୃତି ଯେତେ ସୁଦୃଢ଼, ସେତେ ସୁନ୍ଦର, ସେ ସମାଜ ସେତେ ସୁନ୍ଦର। ଯଦି ଆମେ ଏ ସଂସ୍କୃତିକୁ ଛାଡ଼ିଦେବା, ତାହେଲେ ସୁସ୍ଥ ସମାଜ ଗଢ଼ିବାର ସ୍ୱପ୍ନ ମଧ୍ୟ ଆମେ ଦେଖିବା ନାହିଁ, ତାକୁ ମଧ୍ୟ ଭୁଲିଯିବା। ଏହା କେବଳ ପ୍ରଥା, ପରମ୍ପରା, ଧର୍ମ, ରୀତିନୀତିକୁ ବୁଝାଇ ନଥାଏ। ମଣିଷର ବିଚାରଧାରା, ମୂଲ୍ୟବୋଧ ସହିତ ଏହା ବିଜ୍ଞାନ, କଳା, ଶିକ୍ଷାକୁ ମଧ୍ୟ ବୁଝାଇଥାଏ। ଏହା ଯେ କେବଳ ଆମେ ସଂସ୍କୃତି ଯେ କେବଳ ପ୍ରଥା, ପରମ୍ପରା, ରୀତିନୀତି କୁ ଆମେ କହିବା ନାହିଁ ଯେ ଏହା ସହିତ ମଧ୍ୟ ସେ କ'ଣ କରେ ଯେ ଆମର ଯେଉଁ ଗୋଟେ ମଣିଷ ଅଛି, ତାର ମୂଲ୍ୟବୋଧ କ'ଣ ରହିଛି, ବିଜ୍ଞାନ, କଳା, ଶିକ୍ଷା, ଏସବୁକୁ ମଧ୍ୟ ସଂସ୍କୃତି ବୁଝାଏ। ସଂସ୍କୃତି ଏକ ଅନ୍ତଃସ୍ରୋତା ନଦୀ ପରି ପ୍ରତ୍ୟେକ ଦେଶ ଓ ଜାତିର ଜୀବନରେ ପ୍ରବାହିତ ହୁଏ। ଯେମିତି ଗୋଟେ ନଦୀ ନିରନ୍ତର ଭାବରେ ବହି ଚାଲିଥାଏ, ବହି ଚାଲିଥାଏ, ଏମିତି ଏମିତି ବହି ଚାଲିଥାଏ, ସେ କେଉଁଠିକି ଯାଇ କେତେ ଦୂରରେ ଯାଇ ସମୁଦ୍ରରେ ମିଶିଥାଏ, ସେମିତି ନଦୀ ପରି ସଂସ୍କୃତି ମଧ୍ୟ ସେମିତି ଅନ୍ତଃସ୍ରୋତା, ସମସ୍ତ ଦେଶର ଯେତେ ନାଗରିକ ଅଛନ୍ତି ସମସ୍ତଙ୍କ ଜୀବନରେ ସେ ପ୍ରବାହିତ ହୋଇଥାଏ। ଜୀବନ ଦର୍ଶନର ମୂଳ ଆଧାର ହେଉଛି ସଂସ୍କୃତି। ଏହା ଗୋଟିଏ ଜାତିକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ତେବେ ସଂସ୍କୃତି ମଧ୍ୟ ଗୋଟିଏ ଜୀବନକୁ, ଗୋଟିଏ ଜାତିକୁ ଗୋଟେ ସ୍ୱତନ୍ତ୍ର ପର୍ଟିକୁଲାର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ପ୍ରଦାନ କରିଥାଏ। ଏହା ଗତିଶୀଳ ଓ ବିବର୍ତ୍ତନ ଧର୍ମୀ। ଆହରଣ ଓ ସମନ୍ୱୟ ପ୍ରକ୍ରିୟାରେ କେତେକ ସଂଯୋଗ ବିଯୋଗ ଘଟି ଏହାର ସର୍ବଦା ନୂତନ ରୂପମାନ ଘଟିଥାଏ। ତେବେ ସଭ୍ୟତାର ବିକାଶ ସହିତ ମଧ୍ୟ ସଂସ୍କୃତିର ମଧ୍ୟ ପରିବର୍ତ୍ତନ ହୋଇ ଚାଲିଥାଏ। ସେହାର ମଧ୍ୟ ରୂପ ପରିବର୍ତ୍ତନ ହୋଇ ଚାଲେ, ସେ ମଧ୍ୟ ଆହୁରି ପରିମାର୍ଜିତ ହୋଇ ହୋଇକା ଚାଲେ। କ୍ଲିଅର? ସଂଯୋଗ ଓ ବିଯୋଗ ଘଟି ଏହାର ମଧ୍ୟ ମାନେ କିଛି ଯୋଡ଼ି ହେଇଥାଏ, ଆଉ କିଛି ସେଥିରୁ ହଟି ମଧ୍ୟ ଯାଇଥାଏ। ଏହି ସଂସ୍କୃତି ଗବେଷକମାନେ ସଂସ୍କୃତିର ଅର୍ଥ ସ୍ୱରୂପକୁ ନେଇକି ଅନେକ ପ୍ରକାରର ମତ ଦେବାର ଆମେ ଦେଖିବା। କେହି କେହି କୁହନ୍ତି ଏହି ସଂସ୍କାର ରୁଚିସମ୍ପନ୍ନ ମଣିଷକୁ ପରମ୍ପରା ସୂତ୍ରରେ ବାନ୍ଧି ରଖିଥାଏ ସଂସ୍କୃତି। ସଂସ୍କୃତି ଗୋଟେ ସମାଜ, ଗୋଟେ ନୂତନ ସମାଜ ସୃଷ୍ଟି କରିବାରେ ମଧ୍ୟ ସହାୟକ ହୋଇଥାଏ। ସଂସ୍କୃତି ଗବେଷକମାନ ସଂସ୍କୃତିକୁ ଐତିହାସିକ ଦୃଷ୍ଟିରୁ ଶିଷ୍ଟ ସଂସ୍କୃତି ଏବଂ ଲୋକ ସଂସ୍କୃତି। ତେବେ ଯେଉଁ ଐତିହାସିକମାନେ ଅଛନ୍ତି ତାହାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି ସଂସ୍କୃତିକୁ। ତେବେ ସଂସ୍କୃତି ସେ ଆମର ଦୁଇ ଭାଗରେ ବିଭକ୍ତ ହୋଇଛି। ତାହା କ'ଣ କ'ଣ ନା ଗୋଟିଏ ହେଉଛି ଶିଷ୍ଟ ସଂସ୍କୃତି, ଗୋଟିଏ ହେଉଛି ଲୋକ ସଂସ୍କୃତି। ଯେଉଁ ଶିଷ୍ଟ ସଂସ୍କୃତିଟା ଆସିଲା, ଇଏ କ'ଣ ଲୋକ ସଂସ୍କୃତିର ପରବର୍ତ୍ତୀ ସମୟରେ ଆସିଲା। ପ୍ରଥମେ ଆମର ଲୋକ ସଂସ୍କୃତି ରହିଥିଲା, ତାର ପରବର୍ତ୍ତୀ ସମୟରେ ଏହାର ବିକଶିତ ରୂପ ହୋଇ ଶିଷ୍ଟ ସଂସ୍କୃତିକୁ ଆସିଲା। କ୍ଲିଅର? ତେବେ ପ୍ରଥମେ ଆମେ ଆଲୋଚନା କରିବା ଏଇ ଶିଷ୍ଟ ସଂସ୍କୃତି ବିଷୟରେ। ତ ଶିଷ୍ଟ ସଂସ୍କୃତି। ତେବେ ଶିଷ୍ଟ ସଂସ୍କୃତିକୁ ଆମର କ'ଣ କୁହାଯାଏ ନା ଏହା ହେଉଛି ଅଭିଜାତ ବର୍ଗର ସଂସ୍କୃତି ହେଲା। ତ ଏହା କ'ଣ ନା ମଣିଷର ବୌଦ୍ଧିକ ବିକାଶର ଉଚ୍ଚତମ ସୋପାନ। ଏହାର ଚର୍ଚ୍ଚା ଓ ଆଲୋଚନା ସବୁବେଳେ ତର୍କ ଓ ପ୍ରମାଣ। ଏହା ଯେତେବେଳେ ଆମେ ଆଲୋଚନା କରିବା ଶିଷ୍ଟ ସଂସ୍କୃତି, ସେ ଆମକୁ କ'ଣ କରେ ନା ତର୍କ ଆଉ ପ୍ରମାଣ ମାଗେ ହେଲା। ଏହି ସଂସ୍କୃତି ବିକଶିତ ହେବା ବହୁତ ପୂର୍ବରୁ, ଏହା ତ ବର୍ତ୍ତମାନ ଆମେ ଶିଷ୍ଟ ସଂସ୍କୃତି ରହିଛି, କିନ୍ତୁ ଏହାର ବହୁତ ପୂର୍ବରୁ ଆମର କ'ଣ ରହିଥିଲା ନା ଲୋକ ସଂସ୍କୃତି ରହିଥିଲା। ମାନେ ସେଟା ଅନୁନ୍ନତ, ଏଇଟା ଆମର କ'ଣ ନା ଉନ୍ନତ ବର୍ଗର। ଯେତେବେଳେ ଆମେ ପାଠଶାଠ ପଢ଼ିଲେ, ଶିକ୍ଷା କ'ଣ ଜାଣିଲେ ଏବଂ ଉନ୍ନତି ବିକଶିତ ହେଲେ, ତାହାକୁ ଆମେ ସେତେବେଳେ ଆମେ ତାକୁ ଶିଷ୍ଟ ସଂସ୍କୃତିର ବ୍ୟବହାର କରେ। କିନ୍ତୁ ଯେତେବେଳେ ଆମେ ପାଠ ପଢ଼ିନଥିଲେ, ଶିକ୍ଷା କ'ଣ ଜାଣିନଥିଲେ, ସେତେବେଳଠୁ ହିଁ ଆମର ରହିଛି ଲୋକ ସଂସ୍କୃତି। ଅନୁନ୍ନତ ବର୍ଗର ରୀତିନୀତି ଆଦିକୁ ଆମେ ଲୋକ ସଂସ୍କୃତି ବୋଲି କହିଥାଉ। ଆଉ ଲୋକମାନସ ହିଁ ଲୋକ ସଂସ୍କୃତିର ମୂଳ ଉତ୍ସ। ଏଇ ଯେଉଁ ଲୋକମାନସ ରହିଛି, ତାହା ହିଁ ଲୋକ ସଂସ୍କୃତିର ମୂଳ ଉତ୍ସ। ଏହା ଭିତରେ ଆମେ ମୂଳ ସଂସ୍କୃତି ଓ ସ୍ୱରୂପକୁ ଦେଖିଥାଉ। ତେବେ ବିଦ୍ୱାନ ଗବେଷକମାନଙ୍କ ସମ୍ପର୍କରେ ବହୁତ ଅଧ୍ୟୟନ ଓ ଅନୁଶୀଳନ କରି ଲୋକ ସଂସ୍କୃତିକୁ ଶିଷ୍ଟ ସଂସ୍କୃତି ଠାରୁ ପ୍ରାଚୀନତମ କହିଛନ୍ତି। ତେବେ ଯେମିତି କହୁଥିଲି ଯେ ପ୍ରଥମେ ଆମର ଲୋକ ସଂସ୍କୃତି ଆସିଥିଲା, ତାର ବହୁତ ପରେ ଯାଇକି ଆମର ଶିଷ୍ଟ ସଂସ୍କୃତି ଆସିଲା। ତେବେ ପ୍ରାଚୀନ କହିଲେ, ପ୍ରାଚୀନ ସଂସ୍କୃତି କହିଲେ ଆମେ ଲୋକ ସଂସ୍କୃତିକୁ ହିଁ ଧରିବା, ଆଉ ଆଧୁନିକ ସଂସ୍କୃତି କହିଲେ ଆମେ ଶିଷ୍ଟ ସଂସ୍କୃତିକୁ ହିଁ ଧରିବା। ଏହା ଆଦିମ ମାନବର ମନୋବିଜ୍ଞାନର ଅଭିଜାତ ଅଭିବ୍ୟକ୍ତ କରାଯାଏ। ସମଗ୍ର ବିଶ୍ୱରେ ବିଭିନ୍ନ ସଂସ୍କୃତିର ମାର୍ଜିତ ରୂପ ନିର୍ମାଣରେ ଲୋକ ସଂସ୍କୃତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଲୋକ ସଂସ୍କୃତିରୁ ହିଁ ପ୍ରଥମେ ଆମର ଲୋକ ସଂସ୍କୃତି ରହିଥିଲା। ସେଇ ଲୋକ ସଂସ୍କୃତିର ବିକଶିତ ରୂପ କହିଲେ ଆମେ ଦେଖିବା ତାହା ହେଉଛି ଶିଷ୍ଟ ସଂସ୍କୃତି। ବୁଝିହେଲା? ତାପରେ ଆସିବା ଦେଖିବା ଆମେ ଲୋକ ସଂସ୍କୃତିର ଅର୍ଥ କ'ଣ ରହିଛି। ଏ ଯେଉଁ ଲୋକ ସଂସ୍କୃତିର ଅର୍ଥ କ'ଣ ରହିଛି? ସଂସ୍କୃତି ଶବ୍ଦ ଆଗରେ ଯଦି ଆମେ ଲୋକ ଶବ୍ଦ ଲଗାଇବା, ତାହେଲେ ତାହା କ'ଣ ଆମ ଲୋକ ସଂସ୍କୃତି ହୋଇଯାଉଛି। ଏହା ସଂସ୍କୃତିର ଏକ ବିଶେଷ ରୂପ ଓ ସ୍ୱରୂପକୁ ଚିହ୍ନାଇଥାଏ। ତେବେ ଏ ଯେଉଁ ଲୋକ ସଂସ୍କୃତି ରହିଲା ଆମର, ଆମେ କ'ଣ କରିବା ନା ସଂସ୍କୃତିର ଗୋଟେ ବିଶେଷ ଅର୍ଥ ବା ସ୍ୱରୂପକୁ ଚିହ୍ନଟ କରେ। ଯଦି ଆମେ ସଂସ୍କୃତି କ'ଣ ଆମେ ଜାଣିଲେ, ସଂସ୍କୃତି କ'ଣ ନା ଗୋଟେ ରହିଲା ଆମର ଲୋକ ସଂସ୍କୃତି, ଗୋଟେ ହେଉଛି ଶିଷ୍ଟ ସଂସ୍କୃତି। ଲୋକ ସଂସ୍କୃତି କହିଲେ କ'ଣ ନା ଯେତେବେଳେ ଅନୁନ୍ନତ ବର୍ଗର ତାଙ୍କର ପ୍ରଥା ପରମ୍ପରା ଯାହା ସବୁ ରହିଲା, ପ୍ରଥା ରହିଲା, ପରମ୍ପରା ରହିଲା, ରୀତି ରହିଲା, ନୀତି ରହିଲା, ତାହାକୁ ଆମେ ସବୁ କ'ଣ କହିଲେ ନା ଲୋକ ସଂସ୍କୃତି। ଲୋକ ସଂସ୍କୃତିରୁ ହିଁ ଶିଷ୍ଟ ସଂସ୍କୃତି। ଶିଷ୍ଟ ସଂସ୍କୃତି କ'ଣ ନା ଆମର ପ୍ରମାଣ ମାଗେ, ପ୍ରମାଣ ପ୍ରଧାନ ସଂସ୍କୃତି ଆମେ ତାହାକୁ କହିବା। ତଥ୍ୟ ସବୁ ଯାକ ଯାହା ବୈଜ୍ଞାନିକ ତତ୍ତ୍ୱ ସବୁ ଯାକ ସେ ମାଗେ ହେଲା। ତ ଯଦି ଆମେ ସଂସ୍କୃତି ପୂର୍ବରୁ ଲୋକ ଶବ୍ଦଟି ଯୋଗ କରୁଛେ, ତାହେଲେ ଆମେ ତାହାକୁ କ'ଣ କହୁଛେ ନା ଲୋକ ସଂସ୍କୃତି ବୋଲିକି କହୁଛେ। ସଂକ୍ଷେପରେ କୁହାଯାଇପାରେ ଯେ ଏହା ଲୋକମାନସରେ ଅତି ପ୍ରାଚୀନ ତଥା ପାରମ୍ପରିକ ସମ୍ପତ୍ତି। ତେବେ ଆମେ ଯଦି ଲୋକ ସଂସ୍କୃତି କହିବା କ'ଣ ନା ଏହା ହେଉଛି ଲୋକମାନସର ଅତି ପ୍ରାଚୀନ ତଥା ପାରମ୍ପରିକ ସମ୍ପତ୍ତି। ଲୋକ ସଂସ୍କୃତି କହିଲେ ଆମେ କ'ଣ କହିବା ଯେ ଲୋକମାନଙ୍କର ପୁରୁଣା ସମ୍ପତ୍ତି, ବହୁତ ପୁରୁଣା ସମ୍ପତ୍ତି ହେଉଛି ଲୋକ ସଂସ୍କୃତି। ବୁଝିହେଲା? ତେବେ ଲୋକ ସଂସ୍କୃତିକୁ ଅଧ୍ୟୟନ କରିବା ପାଇଁ ବହୁତ ବୈଜ୍ଞାନିକମାନେ ମଧ୍ୟ ଆସିଛନ୍ତି। ସେ ତାଙ୍କର ଯେଉଁ ଅଧ୍ୟୟନରୁ ଜଣାପଡ଼େ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକ ସାଧାରଣଙ୍କର ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତି ନୀତି, କଳା, ବିଶ୍ୱାସ ଯାହା ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ଆଦୃତ ହୋଇଆସୁଛି, ତାହାକୁ ଲୋକ ସଂସ୍କୃତି କୁହାଯାଏ। ତେବେ ଯେଉଁ ଲୋକ ସଂସ୍କୃତି ସମ୍ପର୍କରେ ଆମର ଅଧ୍ୟୟନ କରାଯାଇଛି, ତାହା କୁହାଯାଇଛି ଯେ ଗୋଟେ ପର୍ଟିକୁଲାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁ ସବୁ ଲୋକ ବସବାସ କରନ୍ତି, ଗୋଟେ ଗୋଷ୍ଠୀ ପରିକା, ସେ ଗୋଷ୍ଠୀର ଧର୍ମ, ପର୍ବପର୍ବାଣୀ, ରୀତିନୀତି, ଚାଲିଚଳଣି, ବିଶ୍ୱାସ, ପରମ୍ପରା ଏସବୁ ମିଶିକି ଯାହାକି ବହୁତ ପୁରୁଣାରୁ ରହିଆସିଛି, ଯାହାର ପରିବର୍ତ୍ତିତ ହୋଇନାହିଁ, ତାହାକୁ ହିଁ କୁହାଯାଏ ଲୋକ ସଂସ୍କୃତି। ବୁଝିହେଲା? ତେବେ ଆଧୁନିକ କୌଶଳର ଦୂରରେ ଥିବା ଅନଗ୍ରସର ମାନବ ଗୋଷ୍ଠୀର ପାରମ୍ପରିକ ଅନୁଷ୍ଠାନ, ସାମାଜିକ ପ୍ରଥା, ବିଶ୍ୱାସ, କଳା, କାହାଣୀ, ଗୀତ ଲୋକୋକ୍ତି, ଲୋକବିଶ୍ୱାସ ସାଧାରଣତଃ ସଜୀବ ନିର୍ଜୀବ, ପ୍ରକୃତି ବିଷୟକ ଲୋକଚଳଣି, ମଣିଷ ସୃଷ୍ଟ ବସ୍ତୁ ବିଷୟକ, ଅତି ପ୍ରାକୃତିକ ଜଗତ, ତା ପ୍ରତି ମଣିଷର ପ୍ରତିକ୍ରିୟା ସମ୍ପର୍କିତ, ଯାଦୁ ଡାହାଣୀ ବିଦ୍ୟା ବିଷୟକ, ରୋଗ ମୃତ୍ୟୁ ବିଷୟକ ହୋଇପାରେ। ପୁଣି ବିବାହ, ଉତ୍ତରାଧିକାର, ଶୈଶବ, ବୟଃପ୍ରାପ୍ତି, ମୃତ୍ୟୁ, ଶବ ସତ୍କାର, ବିଭିନ୍ନ ପ୍ରକାରର, ଏମିତିକି ଯାହା ସେମାନେ ତାଙ୍କର ମାଛ ଧରା, ଗୋପାଳନ, ଶିକାର, ଏସବୁ ତାଙ୍କର ଯାହା ସବୁ ରହିଛି, ତାହା ମଧ୍ୟ ଏଇ ସଂସ୍କୃତିର ଅନ୍ତର୍ଗତ ହୋଇପାରେ। ତା ସହିତ କାହାଣୀ, କିମ୍ବଦନ୍ତୀ, ଗୀତ, ନୃତ୍ୟ, ପ୍ରବାଦ ଏସବୁ ମଧ୍ୟ ତାହାର ସେଇ ସଂସ୍କୃତିର ଅନ୍ତର୍ଗତ ହୁଏ। ବୁଝିହେଲା ତ? ପ୍ରାଚୀନ କାଳରୁ ଆମ ସମାଜରେ ବିଭିନ୍ନ ପରିସରର ସଂସ୍କୃତି ଚର୍ଚ୍ଚା ତଥା ବାହାର ଅନୁଶୀଳନର ଅଧ୍ୟୟନରେ ପରମ୍ପରା ହୋଇଛି ବୋଲି ଆମେ ଦେଖିବାକୁ ପାଇବା। ତେବେ ବହୁତ କାଳରୁ ଆମର ଦେଖିବା ଆମେ ଯେଉଁ ସଂସ୍କୃତି ରହିଛି, ତାହା ଯେ କେବଳ ପ୍ରଥା ପରମ୍ପରା ନୁହେଁ, ତାହା ଜୀବିକା ମଧ୍ୟ, କ'ଣ ଜୀବିକା ରହିଛି, କ'ଣ ନୃତ୍ୟ ରହିଛି, ସେସବୁ ମଧ୍ୟ ତା'ର ସଂସ୍କୃତିର ଅନ୍ତର୍ଭୁକ୍ତରେ ରହୁଛି। ତାପରେ ଦେଖିବା ଲୋକ ସଂସ୍କୃତିର ଗଠନର ଇତିହାସ। ଏଇ ଯେଉଁ ଲୋକ ସଂସ୍କୃତି, ତାହା ଯେତେବେଳେ ଗଠନ ହୋଇଛି, ତା ପୂର୍ବରୁ ସେ କିପରି ଭାବରେ ଗଠନ ହୋଇଛି? ମାନବ ଜାତିରୁ ହିଁ ଲୋକ ସଂସ୍କୃତିର ଉଦ୍ଭବ। ଯେତେବେଳେ ମଣିଷ ଜନ୍ମ ହେଲା, ତାର ପରବର୍ତ୍ତୀ ସମୟରେ ଏହି ଲୋକ ସଂସ୍କୃତି ହିଁ ଉତ୍ପନ୍ନ, ମାନେ ଗଠନ ହୋଇଛି। ଆଦିମ କାଳରୁ ପିଢ଼ି ପରେ ପିଢ଼ି ଧରି ଏହା ମଣିଷର ମୌଖିକ ଓ ଆଚରଣ ପ୍ରକ୍ରିୟା ଦ୍ୱାରା ନିରବଚ୍ଛିନ୍ନ ଭାବରେ ଗତି କରି ଆସୁଛି। ସେତେବେଳେ ଆମକୁ ଲେଖିବାଟା ଜଣା ନଥିଲା, କେବଳ ଆମେ କଥା ହେଉଥିଲେ। କେବଳ ମୌଖିକ ଭାବରେ ହିଁ ଲୋକମାନେ ବସବାସ କରୁଥିଲେ, ସେମାନେ ତାଙ୍କର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ କରୁଥିଲେ। ତେବେ ସେବେଠାରୁ ତାଙ୍କର ମୌଖିକ ଆଚରଣ ପ୍ରକ୍ରିୟା ଦ୍ୱାରା ଏହି ପିଢ଼ି ପରେ ପିଢ଼ି ଚାଲି ଆସିଛି। ଲୋକ ସଂସ୍କୃତି ଠିକ୍ ଲୋକତନ୍ତ୍ର ପରି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର, ଲୋକମାନଙ୍କ ପରି। ତେବେ ଲୋକତନ୍ତ୍ର, ଆମର ଆବ୍ରାହମ ଲିଙ୍କନ କ'ଣ କହିଥିଲେ? ଲୋକତନ୍ତ୍ର କ'ଣ? ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଠିକ୍ ସେହିଭଳି ଲୋକ ସଂସ୍କୃତି କ'ଣ? ଏଇ ଲୋକମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଛି, ଲୋକମାନଙ୍କର ଆଉ ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ହେଲା। ତ ଲୋକ ସଂସ୍କୃତି କିଭଳି ଭାବରେ ଗଠନ ହୋଇଛି କହିଲେ ଯେ ବହୁତ ପୂର୍ବରୁ ଆଦିମ ମଣିଷର ଯେତେବେଳେ ଉତ୍ପନ୍ନ ହେଲା, ତାର ପରବର୍ତ୍ତୀ ସମୟରେ ଏଇ ଲୋକ ସଂସ୍କୃତିଟି କେବଳ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା। ଆଦିମ ମଣିଷର ଜୀବନ ଧାରଣ ପାଇଁ ରହିଥିବା ବିଭିନ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲୋକ ସଂସ୍କୃତିର ସୃଷ୍ଟି ବା ଗଠିତ ହୋଇଛି। ସୁତରାଂ ଆଦିମ ଲୋକ ଜୀବନ ହିଁ ଲୋକ ସଂସ୍କୃତିର ମୂଳ ଆଧାରଭୂମି। ପ୍ରଥମେ ପ୍ରଥମେ ମଣିଷ ଜୀବନ ତାହାର ଅସ୍ତିତ୍ୱର ସଂଗ୍ରାମରେ ହିଁ ପରିଚାଳିତ ଥିଲା। ଏହି ସମୟରେ ଲୋକମାନଙ୍କ ସଂଘର୍ଷ କେବଳ ବଞ୍ଚି ରହିବା ପାଇଁ ଉଦ୍ଦିଷ୍ଟ ଥିଲା। ଯେତେବେଳେ ପ୍ରଥମେ ମଣିଷ କ'ଣ କରୁଥିଲା ନା, ସିଏ ସବୁବେଳେ ସଂଘର୍ଷ କରୁଥିଲା କିଭଳି ଭାବରେ ବଞ୍ଚି ରହିବ। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଯାବର ଜୀବନଯାପନ କରୁଥିଲା। ଗୋଟେ ଜାଗାରେ କୃଷି କାର୍ଯ୍ୟ କରୁଥିଲା, ତାର ଗୋଟେ ବର୍ଷ ପରେ ସେ ସେଠି ଛାଡ଼ି ଦେଇକିରି ଆଉ ଗୋଟେ ଜାଗାରେ ଯାଇକି କୃଷି କାର୍ଯ୍ୟ କରୁଥିଲା। ପଶୁପାଳନ ମଧ୍ୟ ସେଇଭଳି ଭାବରେ କରୁଥିଲା। ତ ସେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା। ନିଆଁର ବ୍ୟବହାର କଲା ଧୀରେ ଧୀରେ। ମାଂସକୁ ପ୍ରଥମେ କଞ୍ଚା ଖାଉଥିଲା, ତା ପ୍ରଥମେ ଲଙ୍ଗଳା ହେଇ ବୁଲୁଥିଲା, ତାପରେ ଗଛର ବକଳ ପିନ୍ଧିଲା, ତାପରେ ସେ ନିଆଁର ବ୍ୟବହାର ଜାଣିଲା, ମାଂସକୁ ପୋଡ଼ିକି ଖାଇଲା। ତେବେ ତାର ଜୀବନ ସେ କିଭଳି ଭାବରେ ବଞ୍ଚିବ, ବାଘ ଭାଲୁଙ୍କ ପାଖରୁ ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁଙ୍କ ମାନଙ୍କ ପାଖରୁ କିଭଳି ଭାବରେ ବଞ୍ଚିବ, ସେଥିପାଇଁ ମଧ୍ୟ ସେ ତତ୍ପର ଥିଲା। ଅର୍ଥାତ୍ ସେ ସବୁବେଳେ ଗୋଟେ ଗୋଟେ ପାଦରେ ସେ କିଭଳି ଭାବରେ ବଞ୍ଚିବ, ସେଥିପାଇଁ ସେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଥିଲା। ତେଣୁ ବଞ୍ଚି ରହିବାର ସଂଘର୍ଷ ହିଁ ତାର ମାନସିକ ଅବସ୍ଥାକୁ ପ୍ରଭାବିତ କରିଥିଲା। ପ୍ରକୃତି ସହିତ ଏକାତ୍ମ ହୋଇଥିବାରୁ ପ୍ରକୃତିର ବିଭିନ୍ନ ରୂପ ତା ମନ ମଧ୍ୟରେ ଭିନ୍ନ ଭିନ୍ନ ଆବେଗ ସୃଷ୍ଟି କରିଥିଲା। ହେଲା, ଯେତେବେଳେ ସେ ପ୍ରକୃତି ସହିତ ବଞ୍ଚିଥିଲା, ତାର ପ୍ରକୃତି ମଧ୍ୟରେ ଅନେକ ପ୍ରକାରର ରୂପ ତାକୁ ମଧ୍ୟ ତାଙ୍କର ମାନସିକ ଅବସ୍ଥାକୁ ପ୍ରଭାବିତ କରିଥିଲା। ତା ମଧ୍ୟରେ ସ୍ନିଗ୍ଧ କମନୀୟ ରୂପ, ତା ଭିତରେ ଖୁସି ଉଲ୍ଲାସ ସୃଷ୍ଟି କରିଛି। କେତେବେଳେ ହିଂସ୍ରଜନ୍ତୁଙ୍କର ଯେଉଁ ଆଚରଣ ତାଙ୍କୁ ଭୟଭୀତ କରିଛି। ଧୀରେ ଧୀରେ କେଉଁ କେଉଁ ଜୀବନ ଧାରଣ ତା ସହିତ ସହଜ ହୋଇଛି, ତାହା ସେ ଜାଣିପାରିଛି। ତାକୁ କ'ଣ କଷ୍ଟ ଦେଉଛି, କେଉଁଟା ଖୁସି ଆଣି ଦେଉଛି, ଏସବୁ ମଧ୍ୟ ସେ ସେତେବେଳେ ଅନୁଭବ କରିଛି। ଆଦିମ ମଣିଷ ନିଜ ଦ୍ୱାରା ଅର୍ଜିତ ସଂସ୍କାର, ଜ୍ଞାନ, ଅନୁଭବ ପର ପିଢ଼ିକୁ ପ୍ରଦାନ କରି ତାଙ୍କର ଜୀବନଧାରାକୁ ମଧ୍ୟ ବିପଦଶୂନ୍ୟ ତଥା ଶୃଙ୍ଖଳିତ କରିବାରେ ପ୍ରୟାସ କରିଛି। ଯେତେବେଳେ ଆଦିମ ମଣିଷ ଯାହା ସବୁ ହସ ଖୁସି, କାନ୍ଦ, ସୁଖ ଦୁଃଖ ଏସବୁ ବିଷୟରେ ସେ ଜାଣିଲା, ତାର ପରବର୍ତ୍ତୀ ପିଢ଼ି କିଭଳି ଭାବରେ ବିପଦଶୂନ୍ୟ ଭାବରେ ଜୀବନଯାପନ କରିପାରିବ, ସେ ତାହାକୁ ସେମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ପ୍ରୟାସ କଲା।
ବଞ୍ଚିବାର ବଡ଼ ଆବଶ୍ୟକତା ଦୃଷ୍ଟିରୁ ମଣିଷ ଆନ୍ତରିକ ଭାବରେ ନିଜର ମୂଳ ପରମ୍ପରା ବା ସଂସ୍କୃତି ଯେ ଗଠନ କରିଥିବ, ଏଥିରେ ସନ୍ଦେହର କୌଣସି କାରଣ ନାହିଁ। ଯେ ସେ କିଭଳି ବଞ୍ଚିବ ଶୃଙ୍ଖଳିତ ଭାବରେ, ସେ ସେଇଠୁ ହିଁ ଶିଖିଥିଲା। ପ୍ରଥମେ ସେ ସେଇଠୁ ମୂଳ ସଂସ୍କୃତି ଆରମ୍ଭ କରିଥିଲା। ହେଲା, ତେବେ ବର୍ତ୍ତମାନ ପଢ଼ିବା ଆମେ ଲୋକ ସଂସ୍କୃତିରେ ଲୋକ। ତେବେ ଯେଉଁ ଲୋକ ସଂସ୍କୃତି ରହିଛି, ଏଇ ଯେଉଁ ଲୋକ, ଏ ଲୋକ ଶବ୍ଦର ଅର୍ଥଟି କ'ଣ? ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜଗତରେ ଆଜି ଲୋକ ସଂସ୍କୃତି ଏକ ବିଶେଷ ମାନବ ବିଦ୍ୟା ଭାବରେ ଗୃହୀତ ହୋଇଛି। ଏକ ସ୍ୱତନ୍ତ୍ର ବିଷୟ ଶୃଙ୍ଖଳା ଭାବରେ ବିଭିନ୍ନ ପାଠ୍ୟକ୍ରମରେ ଏହା ସାମିଲ ହୋଇପାରିଛି। ତେବେ ମାନେ ଲୋକର ଅର୍ଥ କ'ଣ ରହିଛି? କେହି କେହି କୁହନ୍ତି ଯେ ଲୋକ ଗୋଟେ ଆମେ ସମଗ୍ର ଲୋକମାନଙ୍କୁ, ସେ ଲୋକ ଗୋଷ୍ଠୀରେ ରହିବେ, ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କୁ ମିଶିକି ଲୋକ କୁହାଯାଏ। ତେବେ ଏହା କ'ଣ ଲୋକ ଭାବରେ ତାଙ୍କର ସଂସ୍କୃତିକୁ ବୁଝାଏ କି? ଦେଖିବା ଆମେ, ଭାରତୀୟ ଲୋକତତ୍ତ୍ୱବିତ୍ ମାନେ ଫୋକଲର ର ଭାରତୀୟ ପ୍ରତିଶବ୍ଦ ଭାବରେ ଲୋକ ସଂସ୍କୃତିକୁ ଗ୍ରହଣ କରନ୍ତି। ପୂର୍ବରୁ ଦୀର୍ଘ ଦିନ ଧରି ଏହି ଇଂରାଜୀ ଶବ୍ଦଟି ପପୁଲାର ଆଣ୍ଟିକ୍ୟୁଟି ଭାବରେ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ କ'ଣ ତାକୁ କରୁଛେ ବ୍ୟବହାର? ଫୋକଲର, FOLKLORE, folklore ଶବ୍ଦ ଭାବରେ ବ୍ୟବହାର କରୁଛେ। ଏହି ଇଂରାଜୀ ଫୋକ୍ ଏବଂ ଲୋର୍ ଶବ୍ଦ ଦୁଇଟିକୁ ଫୋକଲର ଶବ୍ଦ ଗଠିତ। ଏ ଇଂରାଜୀ ପୁରାତତ୍ତ୍ୱବିତ୍ ୱିଲିୟମ ଜନ୍ ଥୋମାସ 1846 ମସିହାରେ ପ୍ରକାଶିତ ତାଙ୍କର ଦ ଆଣ୍ଟେଅମ୍ ପତ୍ରିକାରେ ଏକ ଲେଖା ମାଧ୍ୟମରେ ଦେଇଥିବା ପ୍ରସ୍ତାବ ଅନୁଯାୟୀ ପପୁଲାର ଆଣ୍ଟିକ୍ୟୁଟ୍ସ ଓ ପପୁଲାର ଲିଟରେଚର ନାମକ ପ୍ରଚଳନ ଅଧ୍ୟୟନ ଗବେଷଣାକୁ ଫୋକଲର ନାମିତ କରିଥିଲେ। ତେବେ ଏ ଯେଉଁ ଜନ୍ ଥୋମାସ ରହିଛନ୍ତି, ୱିଲିୟମ ଜନ୍ ଥୋମାସ, ଯିଏକି ଇଂରାଜୀ ପୁରାତତ୍ତ୍ୱବିତ୍, ଯେଉଁଟା ରହିଥିଲା ଆମର ପପୁଲାର ଆଣ୍ଟିକ୍ୟୁଟ୍ସ ଓ ପପୁଲାର ଲିଟରେଚର, ତାକୁ ବଦଳେଇକି ତା ନାଁ ରଖିଥିଲେ କ'ଣ ନା ଫୋକଲର। ଫୋକଲରର ପ୍ରତିଶବ୍ଦ ଖୋଜିବାକୁ ଯାଇ ଭାରତୀୟ ବିଦ୍ୱାନମାନେ ବିଭିନ୍ନ ବିଭିନ୍ନ ମତ ପ୍ରକାଶ କରିଛନ୍ତି। ଫୋକଲର ଶବ୍ଦର ଗଠନ ଫୋକ୍ ଏବଂ ଲୋର ଶବ୍ଦର ମିଶ୍ରଣରେ ହେଇଛି। ତେଣୁ ଭାରତୀୟ ବିଦ୍ୱାନମାନେ ଫୋକ୍ର ପ୍ରତିଶବ୍ଦ ଲୋକ ଭାବରେ ଗ୍ରହଣ କରିଛନ୍ତି। ତେଣୁ ସେ କ'ଣ ହେଇଛି ନା ଲୋକ ସଂସ୍କୃତିର ଜନ୍ମଠାରୁ ଫୋକ୍ ଏକମାତ୍ର ପର୍ଯ୍ୟାୟବାଚୀ ଶବ୍ଦ ହେଲା ଲୋକ। କିନ୍ତୁ ଲୋର ଭାରତୀୟ ପ୍ରତିଶବ୍ଦ, କିନ୍ତୁ ଯେଉଁ ଫୋକ୍ ଶବ୍ଦକୁ ତ ସେମାନେ ଲୋକ ଭାବରେ ଗ୍ରହଣ କରିଛନ୍ତି, ଯେଉଁ ଲୋର ଶବ୍ଦଟି ଅଛି, ସେଇ ଲୋର ଭାରତୀୟ ପ୍ରତିଶବ୍ଦ ଭାବରେ ଶବ୍ଦ ଗ୍ରହଣ କରାଯାଇଛି। ଯେମିତିକି କେହି କେହି କୁହନ୍ତି ଏ ଲୋର ଶବ୍ଦର ଅର୍ଥ ବୃତ୍ତ, କେହି ବାର୍ତ୍ତା, କେହି ଧାରା, କିମ୍ବା ବିଦ୍ୟା, କିମ୍ବା ସଂସ୍କୃତି, କିମ୍ବା ତତ୍ତ୍ୱ, କିମ୍ବା ଜ୍ଞାନ, କିମ୍ବା ଚର୍ଯ୍ୟା, କିମ୍ବା ସାହିତ୍ୟ। ଏହାକୁ ଅନେକ ପ୍ରକାରର ଅନେକ ଅନେକ ମତ ଦିଅନ୍ତି ଯେ ଫୋକଲର ଶବ୍ଦର ଅର୍ଥ। କେହି କୁହନ୍ତି ଲୋକବାର୍ତ୍ତା, କେହି କୁହନ୍ତି ଲୋକଧାରା, କେହି କୁହନ୍ତି ଲୋକବିଦ୍ୟା, କେହି କୁହନ୍ତି ଲୋକ ସଂସ୍କୃତି, କେହି କୁହନ୍ତି ଲୋକତତ୍ତ୍ୱ, କେହି କୁହନ୍ତି ଲୋକଯାନ, କେହି କୁହନ୍ତି ଲୋକଚର୍ଯ୍ୟା, କେହି କୁହନ୍ତି ଲୋକ ସାହିତ୍ୟ ଭାବରେ ମଧ୍ୟ ଗ୍ରହଣ କରାଯାଏ। ତେବେ ସେମାନେ କ'ଣ ଫୋକ୍ ଶବ୍ଦଟାର ଅର୍ଥକୁ ଲୋକ ଭାବରେ ଗ୍ରହଣ କରିନେଲେ, କିନ୍ତୁ ଏଇ ଯେଉଁ ଲୋର ଶବ୍ଦଟି ଅଛି, ଲୋରକୁ ଅଲଗା ଅଲଗା ଭାବରେ ଗ୍ରହଣ କରିଥିବାର ଆମେ ଦେଖିବାକୁ ପାଇବା। ଲୋରର ପ୍ରତିଶବ୍ଦ ଭାବରେ ସଂସ୍କୃତି ଓ ବିଦ୍ୟା ଶବ୍ଦକୁ ଅଧିକ ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କରାଯାଇଛି। ତେବେ ଏଇ ଯେଉଁ ଲୋର ଶବ୍ଦଟି ରହିଛି, ଅଧିକ ଭାବରେ ସଂସ୍କୃତି ଭାବରେ ଗ୍ରହଣ କରାଯାଇଛି ଏବଂ ବିଦ୍ୟା ଭାବରେ ଗ୍ରହଣ କରାଯାଇଛି। ଅର୍ଥାତ୍ ଫୋକଲରର ଅଧିକାଂଶ ଶବ୍ଦ ରହିଛି, ତାର ଓଡ଼ିଆ ଅର୍ଥ ରହିଛି ଲୋକ ସଂସ୍କୃତି ବା ଲୋକ ବିଦ୍ୟା। ତାପରେ ଆମେ ଦେଖିବା ଲୋକର ସଂଜ୍ଞା। ଏ ଯେଉଁ ଲୋକ ରହିଛି, ଏହାର ସଂଜ୍ଞା କ'ଣ? ଲୋକ କହିବା ଆଗରୁ ପ୍ରକୃତିରେ ଏକ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୁଏ ଯେ ଅନେକ ଯୁକ୍ତି କରନ୍ତି ଯେ ସର୍ବସାଧାରଣଙ୍କୁ ହିଁ ଲୋକ କୁହାଯିବ। ଏହି ସାଧାରଣ ଜନତା ଭିତରେ ଶିକ୍ଷିତ, ଅଶିକ୍ଷିତ, ସଂସ୍କୃତ, ଅସଂସ୍କୃତ, ଧନୀ, ଗରିବ, ଆଦିମ, ବର୍ବର, ସଭ୍ୟ, ଅସଭ୍ୟ ସବୁ ଲୋକ ଅନ୍ତର୍ଭୁକ୍ତ ହେବେ। ତେବେ ଏମାନଙ୍କ ଭିତରୁ କାହାର ସଂସ୍କୃତି ଓ ସାହିତ୍ୟକୁ ଆମେ ଲୋକ ସାହିତ୍ୟ ବା ଲୋକ ସଂସ୍କୃତି ଭାବରେ ଗ୍ରହଣ କରିବା? ଏ ମଧ୍ୟ ଗୋଟେ ଯୁକ୍ତିଯୁକ୍ତର ବିଷୟ ଯେ ବହୁତ ଲୋକମାନେ ବିଶ୍ୱାସ କରନ୍ତି ଯେ ସମଗ୍ର ଜନସାଧାରଣମାନଙ୍କୁ ହିଁ ଆମେ ଲୋକ କହିବା। ତେବେ ଏମାନଙ୍କ ମଧ୍ୟରୁ ଆମେ କାହାର ସଂସ୍କୃତିକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିବା? ତେବେ ବାସ୍ତବରେ ସଂସ୍କୃତି ଓ ସାହିତ୍ୟକୁ ଲୋକ ଏକ ନୂଆ ବିଶେଷଣ ପ୍ରାପ୍ତ ହୋଇଛି। ଲୋକ ଶବ୍ଦର ଅର୍ଥ ବହୁତ ପ୍ରାଚୀନ। ସଂସ୍କୃତରେ ଲୋକ ଦର୍ଶନ ଧାତୁରେ ଘଞ୍ଚ ପ୍ରତ୍ୟୟ ଯୁକ୍ତ ହୋଇ ଲୋକ ଶବ୍ଦ ନିଷ୍ପନ୍ନ ହୋଇଛି। ଏହି ଧାତୁର ଅର୍ଥ ଦେଖିବା, ଯାହାର ଲଟ୍ ଲକାର ଅନ୍ୟ ପୁରୁଷ ବଚନ ରୂପ ହେଲେ ତାହା ହେବ ଲୋକେତ। ତେଣୁ ଲୋକ ଶବ୍ଦର ଅର୍ଥ ହେଲା ଦେଖିବା ବା ଯିଏ ଦେଖିପାରେ।
ସାଧାରଣ ଜନତା ଅର୍ଥରେ ମଧ୍ୟ ଏହାର ପ୍ରୟୋଗ ଦେଖିବାକୁ ମିଳେ। ତେବେ ଏଇଠି ଲୋକ ଶବ୍ଦର ଅନେକ ପ୍ରକାରର ରହିଛି ଯେ ଲୋକ ଶବ୍ଦଟି ଭାରତୀୟ ପରମ୍ପରାରେ ବହୁତ ପ୍ରାଚୀନ। ଶ୍ରୀମଦ୍ ଭଗବତରେ ମଧ୍ୟ ଲୋକ ଶବ୍ଦକୁ ଆମର ଗ୍ରହଣ କରାଯାଇଛି। ସିଦ୍ଧାନ୍ତ କୌମୁଦୀରେ ମଧ୍ୟ ଲୋକ ଶବ୍ଦର ଗ୍ରହଣ କରାଯାଇଛି। ଜୈମିନୀୟ ଉପନିଷଦରେ ମଧ୍ୟ ଆମର ଲୋକର ଅନେକ ବ୍ୟାଖ୍ୟା ରହିଛି, ଆମେ ଦେଖିବାକୁ ପାଇବା। ପତଞ୍ଜଳି ମହାଭାଷ୍ୟରେ ମଧ୍ୟ ଲୋକ ଶବ୍ଦକୁ ସାଧାରଣ ଅର୍ଥରେ ବ୍ୟବହାର କରାଯାଇଥିବାର ଆମେ ଦେଖିବାକୁ ପାଇବା। ତେବେ ଯେଉଁ ଗୋଷ୍ଠୀ ବା ବ୍ୟକ୍ତି ଭିତରେ ଲୋକମାନସ ବିଶେଷ ଭାବରେ ବିଦ୍ୟମାନ ରହିଥାଏ ଓ ସେମାନେ ସମାଜର ପ୍ରାଚୀନ ରୀତିନୀତି, ସଂସ୍କୃତି, ପରମ୍ପରା ଅନୁସାରେ ଜୀବନ ନିର୍ବାହ କରିଥାନ୍ତି, ଅପରିବର୍ତ୍ତନୀୟ ଚାଲିଚଳନକୁ ମାନିଥାନ୍ତି, ଅବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁକୁ ବିଚାର କରିଥାନ୍ତି, ଆମେ ସେମାନଙ୍କୁ ହିଁ ଲୋକ କହିବା। ତେବେ ଲୋକ କହିଲେ କ'ଣ ନା, ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଯିଏକି ଯେଉଁ ପ୍ରଥା ପରମ୍ପରାକୁ ନେଇକି ଚଳୁଛନ୍ତି, ତାହା ପରିବର୍ତ୍ତନ ନୁହେଁ, ତା ପୂର୍ବରୁ ଯାହା ଥିଲା ବର୍ତ୍ତମାନ ମଧ୍ୟ ସେମାନେ ମଧ୍ୟ ସେଇଆକୁ ହିଁ ଅନୁକରଣ କରୁଛନ୍ତି, ଅନୁସରଣ କରୁଛନ୍ତି ଏବଂ ଯୁକ୍ତିଯୁକ୍ତ ବୈଜ୍ଞାନିକ ତଥ୍ୟ କହିଲେ ଆମର ଯୁକ୍ତିଯୁକ୍ତ ପ୍ରମାଣ ପ୍ରଧାନ, କିନ୍ତୁ ସେ କୌଣସି ପ୍ରକାର ଯୁକ୍ତିଯୁକ୍ତକୁ ଆପଣେଇ ନେଇନଥିବେ, ତାହାକୁ ହିଁ ଆଉ ଯାହା ବି ପୁରୁଣା ସଂସ୍କୃତି, ପ୍ରଥା, ପରମ୍ପରା, ରୀତିନୀତି, ଧର୍ମ, ଚାଲିଚଳଣି ରହିଛି, ତାକୁ ସବୁଯାକ କୌଣସି ପ୍ରକାରର 1% ବି ପରିବର୍ତ୍ତନ ହେଉନଥିବ, ତାକୁ ହିଁ ଆମେ କହିବା ଲୋକ। ଜନସାଧାରଣଙ୍କୁ ମଧ୍ୟ ଲୋକ ବୋଲି ଗ୍ରହଣ କରାଯାଏ, କାରଣ ସେମାନଙ୍କ ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅଳ୍ପ ପରିମାଣରେ ରୀତିନୀତି, ଚାଲିଚଳଣି, ସଂସ୍କାର, ପରମ୍ପରାକୁ ଆଦିକୁ ଗ୍ରହଣ କରିଥାନ୍ତି। କିନ୍ତୁ ଆମେ ଯଦି କହିବା ଲୋକ ସଂସ୍କୃତି ଯେଉଁଟା, ସେ ଯେଉଁ ଲୋକମାନେ ଯେ ପୂର୍ବରୁ ଯେଉଁ ସବୁ ପ୍ରଥା, ପରମ୍ପରା, ଚାଲିଚଳଣି ରହିଛି, ତାହାକୁ କୌଣସି ଭାବରେ ପରିବର୍ତ୍ତନ ନ କରି ସେଇଆକୁ ହିଁ ଗ୍ରହଣ କରିଥାନ୍ତି, ତାହାକୁ ଆମେ ଲୋକ ସଂସ୍କୃତି ବୋଲି କହିବା। ତେବେ ଲୋକ ବା ରୁକ୍ଟ ସମ୍ପର୍କରେ ଆମେରିକୀୟ ଲୋକତତ୍ତ୍ୱବିତ୍ ଆଲାନ୍ ଡୁଡନସ୍ ତାଙ୍କର ମତ ରହିଛି, "The term folk can refer to any group of people who see even share at least one common factor. Even ethnic group has its own folklore." ଡିଉନ୍ସଙ୍କ କହିବା ଅନୁସାରେ ସେ କ'ଣ କହୁଛନ୍ତି ଯେ ଆମେ ତାହାକୁ ଲୋକ ଭାବରେ ଗ୍ରହଣ କରିବା ଯାହାର ବା ଯେଉଁ ବ୍ୟକ୍ତିର ଅନ୍ତତଃ ପକ୍ଷେ ଏକ ସାଧାରଣ ଜୀବିକା, ଧର୍ମ ଅଥବା ଭାଷା ରହିଥିବ ସହ ସମାନ ଧର୍ମ ବିଶ୍ୱାସ ଓ ମାନସିକତା ପରିପୃଷ୍ଟ ମାନବ ଗୋଷ୍ଠୀ ବା ସମାଜ ଅନ୍ତର୍ଭୁକ୍ତ ଥିବ, ତାହାକୁ ହିଁ ଆମେ ଲୋକ ବୋଲିକି କହିବା ବା ସେମାନେ ସେଇ ଗୋଷ୍ଠୀର ଅନ୍ତର୍ଭୁକ୍ତ ହେବେ। ବୁଝିହେଲା? ତେବେ ଲୋକ ସଂସ୍କୃତି ବିଶିଷ୍ଟ ଗବେଷକ ଡକ୍ଟର ସତ୍ୟେନ୍ଦ୍ରଙ୍କ ମତରେ, ଦେଖ, ଡକ୍ଟର ସତ୍ୟେନ୍ଦ୍ର କ'ଣ କହିଛନ୍ତି ଯେ ମଣିଷର ଯେଉଁ ବର୍ଗ ଅଭିଜାତପୂର୍ଣ୍ଣ ସଂସ୍କାର, ଶାସ୍ତ୍ରୀୟତା ଓ ପାଣ୍ଡିତ୍ୟପୂର୍ଣ୍ଣ ଚେତନା ଠାରୁ ବହୁତ ଦୂରରେ ରୁହେ ଓ ଅହଂ ଶୂନ୍ୟ ଅଟେ ଏବଂ ଏହାର ଏକ ନିର୍ଦ୍ଦିଷ୍ଟ ପରମ୍ପରା ପ୍ରବାହରେ ଜୀବିତ ରୁହେ, ସେହି ବର୍ଗକୁ ଲୋକ ଭାବରେ ଗ୍ରହଣ କରାଯାଏ। ତେବେ ଜଣେ ବିଶିଷ୍ଟ ଲୋକ ସଂସ୍କୃତିର ବିଶିଷ୍ଟ ଗବେଷକ ରହିଛନ୍ତି, ଯିଏକି ସତ୍ୟେନ୍ଦ୍ର ରହିଛନ୍ତି, ସେ ଲୋକ ମାନେ ଲୋକକୁ ନେଇକି ସଂଜ୍ଞା ନିରୂପଣ କରିଛନ୍ତି। ତାଙ୍କ ମତରେ ଯେ ଗୋଟେ ମଣିଷ ସମାଜରେ ଯେଉଁ ବର୍ଗ ରହିଛି ଆଭିଜାତ୍ୟପୂର୍ଣ୍ଣ ସଂସ୍କାର, ଶାସ୍ତ୍ରୀୟତା, ପାଣ୍ଡିତ୍ୟପୂର୍ଣ୍ଣ ଚେତନା ଠାରୁ ସେମାନେ ଦୂରରେ ରହିଛନ୍ତି, ଦୂରରେ ରହିକି ଅହଂ ଶୂନ୍ୟ, ତାଙ୍କ ମନରେ କିଛି ପ୍ରକାରର ଅହଙ୍କାର ଭାବ ଜାଗ୍ରତ ହେଉନାହିଁ, ଏକ ନିର୍ଦ୍ଦିଷ୍ଟ ପରମ୍ପରା ପ୍ରବାହରେ ଜୀବିତ ରୁହେ, ସେହି ବର୍ଗକୁ ହିଁ ଆମେ ଲୋକ ଭାବରେ ଗ୍ରହଣ କରିବା। ଏ ହେଉଛି ସତ୍ୟେନ୍ଦ୍ରଙ୍କ ମତରେ। ତ ଭାରତୀୟ ଗବେଷକ ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀ ଲୋକର ସଂଜ୍ଞା ନିରୂପଣ କରି କହିଛନ୍ତି। ସେ କ'ଣ କହିଛନ୍ତି ନା ଲୋକ ଶବ୍ଦର ଅର୍ଥ ହେଉଛି ଜନପଦ କିମ୍ବା ଗ୍ରାମ ନୁହେଁ, ବରଂ ସହର ଏବଂ ଗାଁରେ ରହୁଥିବା ସମସ୍ତ ଜନତା ଅଟନ୍ତି, ଯେଉଁମାନଙ୍କ ବ୍ୟବହାରିକ ଜ୍ଞାନର ଆଧାର ପୋଥି ନୁହେଁ। ଏହି ଲୋକମାନେ ସହରର ପରିଷ୍କୃତ, ରୁଚିସମ୍ପନ୍ନ ତଥା ସୁସଂସ୍କୃତ ଲୋକ ଅପେକ୍ଷା ଅଧିକ ସରଳ, ଅକୃତ୍ରିମ ଜୀବନର ଅଭ୍ୟସ୍ତ ଥାନ୍ତି ଓ ପରିଷ୍କୃତ ରୁଚିସମ୍ପନ୍ନ ଲୋକଙ୍କ ବିଳାସମୟତା ସୌକୁମାର୍ଯ୍ୟକୁ ବଞ୍ଚାଇବା ପାଇଁ ଯେଉଁ ବସ୍ତୁ ଆବଶ୍ୟକ ହୋଇଥାଏ, ସେମାନଙ୍କୁ ଉତ୍ପନ୍ନ କରିଥାନ୍ତି। ତେବେ ହଜାରୀ ପ୍ରସାଦ ଦ୍ୱିବେଦୀ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଲୋକ ଶବ୍ଦର ଅର୍ଥ କୌଣସି ଜନପଦ କିମ୍ବା ଗ୍ରାମ କିମ୍ବା ସହରରେ ବସବାସ କରୁଥିବା ଲୋକ ନୁହନ୍ତି। ଯେ ଲୋକ କହିଲେ ଯେଉଁମାନେ ବ୍ୟବହାରିକ ଜ୍ଞାନର ଆଧାର ମାନେ ପୋଥି ନୁହନ୍ତି, ସେମାନେ କୌଣସି ପୋଥି ନୁହନ୍ତି। ଏହି ଲୋକମାନେ ହେଉଛନ୍ତି କି ନା ସହରରେ ପରିଷ୍କୃତ, ରୁଚିସମ୍ପନ୍ନ ତଥା ସୁସଂସ୍କୃତ ଲୋକଙ୍କ ଅପେକ୍ଷା ଅଧିକ ସରଳ। ଯେ ଯେମିତିକି କୁହନ୍ତି ଆଦିବାସୀ ଲୋକମାନେ ଯେମିତି ସେମାନଙ୍କର ଜୀବନ ଧାରଣର ଶୈଳୀ ପୁରା ସରଳ, ସେମାନେ ଅକୃତ୍ରିମ ଭାବରେ ଜୀବନ ବିତେଇଥାନ୍ତି, ସେଇମାନଙ୍କୁ ସେ ଲୋକ ଭାବରେ ଗ୍ରହଣ କରିଛନ୍ତି। ତାପରେ ଦେଖିବା ଡକ୍ଟର କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି ଲୋକ ସମ୍ପର୍କରେ। କୁଞ୍ଜବିହାରୀ ଦାସ କହିଛନ୍ତି, ଲୋକ ଶବ୍ଦର ଅର୍ଥ ଏତେ ବ୍ୟାପକ, ଏହାର ଅର୍ଥ ସର୍ବସାଧାରଣଙ୍କ ଜନତା, ଯେମିତି କନ୍ଧ, କୋହ୍ଲ, ପରଜା, ଭୂୟାଁ, ଗଣ୍ଡ, ଗଦବା ପ୍ରଭୃତି ଆଦିବାସୀଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ। ଏମାନଙ୍କ ସଂସ୍କୃତିକୁ ହିଁ ଲୋକ ସଂସ୍କୃତି କୁହାଯାଏ। ତେବେ ଡକ୍ଟର କୁଞ୍ଜ ବିହାରୀ, ଯିଏକି ଲୋକ ସଂସ୍କୃତିର ଗବେଷକ, ସେ କ'ଣ କହୁଛନ୍ତି ନା ସେ କହୁଛନ୍ତି ଯେ ଏହା ହେଉଛି ଯେ ଯେଉଁ ଆଦିବାସୀ ଲୋକମାନେ ରହିଛନ୍ତି, କନ୍ଧ, କୋହ୍ଲ, ପରଜା, ଭୂୟାଁ, ଗଣ୍ଡ, ଗଦବା, ସାନ୍ତାଳ, ଏମାନେ ସବୁ ଏଇ ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ଯେଉଁ ଗାଁରେ ଯେଉଁମାନେ ରହୁଛନ୍ତି, ଗାଁରେ ହେବ କିମ୍ବା ସହରରେ ହେଉ, ଯେଉଁମାନେ ମୂର୍ଖ, ପାଠ ପଢ଼ିନାହାନ୍ତି, ଅଶିକ୍ଷିତ କିମ୍ବା ଅର୍ଦ୍ଧଶିକ୍ଷିତ ଜନତାମାନେ, ତାଙ୍କୁ ହିଁ ଆମେ ଲୋକର ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତାଙ୍କର ସଂସ୍କୃତିକୁ ହିଁ ଲୋକ ସଂସ୍କୃତି କୁହାଯାଇଛି। ବୁଝିଲା? ସମାଲୋଚକ ଡକ୍ଟର ରତ୍ନାକର ଚଇନି ମଧ୍ୟ ଲୋକ ସମ୍ପର୍କରେ ସଂଜ୍ଞା ଦେଇ କହିଛନ୍ତି କ'ଣ ନା, ଶିକ୍ଷା, ବାହ୍ୟ ସଂସ୍କୃତି ଓ ବିଜ୍ଞାନ ତଥା ବୈଷୟିକ କଳାର ମୋହରେ ପଡ଼ି ଯେଉଁମାନେ ସମୟ ସ୍ରୋତରେ ପରିବର୍ତ୍ତନଶୀଳ ହେଲେ, ସେମାନେ ଲୋକମାନଙ୍କ ଠାରୁ ପୃଥକ ହୋଇଗଲେ। ଯେଉଁମାନେ ନିଜ ମାଟି, ନିଜ ପରିବେଶ ପରିସ୍ଥିତିର ପରିବର୍ତ୍ତନ ନ ହୋଇ ନିଜ ପରମ୍ପରାକୁ ଜାବୁଡ଼ି ଧରି ପଡ଼ି ରହିଲେ, ସେଇମାନଙ୍କୁ ଲୋକ କୁହାଗଲା। ତେବେ ଇଏ କ'ଣ କହୁଛନ୍ତି ରତ୍ନାକର ଚଇନି? ଇଏ କହୁଛନ୍ତି, ଯେତେବେଳେ ଆମର ଶିକ୍ଷାର ପ୍ରସାର ଘଟିଲା, ବାହ୍ୟ ସଂସ୍କୃତିର ବିକାଶ ଘଟିଲା, କାରିଗରୀ ବିଦ୍ୟା, ବିଭିନ୍ନ ପ୍ରକାର ବିଜ୍ଞାନ, ଏସବୁ ବିକାଶ ଘଟିଲା, ସେମାନେ କ'ଣ କରିଛନ୍ତି ନା, ଯେଉଁ ଲୋକମାନେ ସେମାନେ ସେଥିରେ ପରିବର୍ତ୍ତନ ହୋଇନାହାନ୍ତି, ସେମାନଙ୍କର ଭିଟା ମାଟି, ସେମାନଙ୍କର ପରିବେଶ ଛାଡ଼ିକି ସେ କୌଣସି ପ୍ରକାର ପ୍ରଥା ପରମ୍ପରାକୁ ସେ ପରିବର୍ତ୍ତନ କରିନାହାନ୍ତି, ସେଇ ଲୋକମାନଙ୍କୁ ହିଁ କହିବା ଆମେ ଲୋକ ବୋଲି ସେ ଗ୍ରହଣ କରିଛନ୍ତି। ଆମ ଦେଶରେ ପ୍ରଥମେ ଇଂରାଜୀ ଫୋକ୍ ଶବ୍ଦର ପ୍ରତିଶବ୍ଦ ଭାବେ ଗ୍ରାମ, ପଲ୍ଲୀ ଓ ଜନପଦକୁ ଗ୍ରହଣ କରାଗଲା। କିନ୍ତୁ ଏବେ ବିଶେଷ ଅର୍ଥରେ ଏହି ଲୋକ ଶବ୍ଦ ବ୍ୟବହୃତ ହୋଇଛି। ସମ୍ପ୍ରତି ଲୋକ ଶବ୍ଦର ସଂଜ୍ଞା ନିର୍ଣ୍ଣୟରେ ସର୍ବସାଧାରଣ ଜନତାଙ୍କୁ ଲୋକ ଭାବରେ ଗ୍ରହଣ କରାଯାଇଛି। ବୁଝିହେଲା? ତେବେ ଲୋକ ସଂସ୍କୃତି ହେଉଛି ବହୁତ ବ୍ୟାପକ। ତେବେ ଏଇଥିରୁ ଆମେ ଅନେକ ପ୍ରକାରର ଦେଖିଲେ ଯେ ଅନେକ ପ୍ରକାରର ଯିଏକି ଗବେଷକ ରହିଛନ୍ତି, ତାଙ୍କର ସବୁ ଅନେକ ଅନେକ ମତ ରହିଛି। ତଥାପି ମଧ୍ୟ ଆମେ ଏଇଥିରୁ ଜାଣିଲେ ଯେ ଲୋକ କହିଲେ ଯେ ସାଧାରଣ ଲୋକମାନେ, ଯେଉଁମାନେ କି ତାଙ୍କର ଯେଉଁ ପୁରୁଣା ପ୍ରଥା, ଅତି ପ୍ରାଚୀନ ପ୍ରଥା ପରମ୍ପରା ରହିଛି, ସେଇ ଗୁଡ଼ାକୁ ହିଁ ଅନୁସରଣ କରିଛନ୍ତି, ତାଙ୍କୁ ହିଁ ଆମେ ଲୋକ ବୋଲି କହିବା ଏବଂ ସେମାନଙ୍କର ସଂସ୍କୃତିକୁ ଲୋକ ସଂସ୍କୃତି ଭାବରେ ଗ୍ରହଣ କରିବା। ତେବେ ଦେଖିବା ତାପରେ ଲୋକ ସଂସ୍କୃତିର ସଂଜ୍ଞା। ଲୋକ ସଂସ୍କୃତିର ସଂଜ୍ଞା କ'ଣ ରହିଛି ନା, ପ୍ରକୃତରେ ଦେଖିବାକୁ ଗଲେ ଲୋକ ସଂସ୍କୃତିର ଇଂରାଜୀ ଶବ୍ଦ ହେଉଛି ଫୋକ୍ କଲଚର। କିନ୍ତୁ ଆମେ ତାର ବ୍ୟବହାରିକ ସାର୍ଥକତା ଦୃଷ୍ଟିରୁ ଫୋକଲୋର ଶବ୍ଦର ବ୍ୟବହାର କରୁଛେ। ମଣିଷ ସମାଜରେ ପ୍ରଚଳିତ ମୌଖିକ ପରମ୍ପରା, ବିଶ୍ୱାସ, ଧର୍ମାଚାର, ବ୍ୟବହାର, ଚାଲିଚଳଣି ସମୟରେ ପପୁଲାର ଆଣ୍ଟିକ୍ୟୁଟି ଭାବରେ ବିଦିତ ଥିଲା। କିନ୍ତୁ ଯେତେବେଳେ ୱିଲିୟମ ଜନ୍ ଥମସ୍ ଆସିଥିଲେ, ସେ କ'ଣ କରିଥିଲେ ନା 1846 ଖ୍ରୀଷ୍ଟାବ୍ଦରେ ଫୋକଲୋର ନାମରେ ତାହାକୁ ଗ୍ରହଣ କଲେ, ବଦଳାଇ ଦେଇଥିଲେ। ହେଲା ତ? ଆମେ ଜାଣିଛେ, ତାକୁ ସବୁ ଆମେ ପଢ଼ିଛେ। ତେବେ ପାଶ୍ଚାତ୍ୟ ବିଦ୍ୱାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତି କ'ଣ ରହିଛି ଟିକେ ଦେଖିବା। ଲୋକତତ୍ତ୍ୱବିତ୍ ହାର୍ସେଭିଟ୍ସ ସେ କ'ଣ କହିଛନ୍ତି ଯେ ଅଶିକ୍ଷିତ ସମାଜରେ ପ୍ରଚଳିତ ମିଥ୍, କାହାଣୀ, ଲୋକୋକ୍ତି, ଗୀତ, ସଙ୍ଗୀତ ସମେତ ସଂସ୍କୃତିର ସୌନ୍ଦର୍ଯ୍ୟ ବିଧେୟକ କଳା ସମୂହ ହେଉଛି ଫୋକଲୋର। ଏ ଯେଉଁ ଲୋକତତ୍ତ୍ୱବିତ୍ ରହିଲେ, ଇଏ କହୁଛନ୍ତି ଯେ ଅଶିକ୍ଷିତ ସମାଜରେ ଯେଉଁ ସବୁ ମିଥ୍ ରହିଛି, କାହାଣୀ ରହିଛି, ଲୋକକଥା, ଲୋକଗୀତ, ଲୋକ ସଙ୍ଗୀତ, ଲୋକ କାହାଣୀ, ସେ ସବୁକୁ ହିଁ, ସେ ସମୂହର କଳାକୁ ହିଁ ଫୋକଲୋର ବୋଲି କୁହାଯାଇଛି, ଅର୍ଥାତ୍ ଲୋକ ସଂସ୍କୃତି ବୋଲି କୁହାଯାଇଛି। ଆମେରିକାର ସୁନାମଧନ୍ୟ ଗବେଷକ ଷ୍ଟିଥ୍ ଥମସନଙ୍କ ମତରେ ଫୋକଲୋର ହେଉଛି ଅଲିଖିତ ପରମ୍ପରା, ଯାହାକି ଲୋକ ପାଖରୁ ଲୋକ ନିକଟକୁ ହସ୍ତାନ୍ତରିତ ହୋଇ ସ୍ତୁତି ବା ପ୍ରୟୋଗ ଦ୍ୱାରା ସଂରକ୍ଷିତ ହୋଇଛି। ତେବେ ଆମେରିକାର ଯେଉଁ ଷ୍ଟିଥ୍ ଥମସନ୍ ରହିଛନ୍ତି, ସେ କ'ଣ କହୁଛନ୍ତି ନା, ଏ ସଂସ୍କୃତିର କୌଣସି ଜାଗାରେ ଲିଖିତ ହୋଇ ରହିନାହିଁ, ଯାହାକି ଗୋଟିଏ ଲୋକ ପାଖରୁ ଆଉ ଗୋଟିଏ ଲୋକକୁ ମୌଖିକ ଭାବରେ ହସ୍ତାନ୍ତରିତ ହୋଇ ହୋଇ ଚାଲିଛି। କ୍ଲିଅର? ତାପରେ ଆସିବା ଆର୍ଚର ଟେଲର। ଇଏ କହୁଛନ୍ତି ଲୋକ ସଂସ୍କୃତି ଏକ ଉପାଦାନ ପରମ୍ପରା କ୍ରମେ ଲୋକ ମୁଖର ଶବ୍ଦ ବା ପ୍ରଥା ବା ପ୍ରୟୋଗ ମାଧ୍ୟମରେ ପ୍ରବାହିତ ହୋଇଥାଏ।
ତାଙ୍କର ଆଉ ଏକ ପ୍ରଣିଧାନ ଯୋଗ୍ୟ ଯେ ମୌଖିକ ରୀତି ବା ପ୍ରଥା ପରମ୍ପରା ଚାଲିଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ ହେଉଛି ଲୋକ ସଂସ୍କୃତି। ତେବେ ଆର୍ଟର କ'ଣ କହୁଛନ୍ତି ନା ମୌଖିକ ରୀତି ବା ପ୍ରଥା ପରମ୍ପରା ଚାଲିଚଳଣି ମାଧ୍ୟମରେ ଗଢ଼ି ଆସୁଥିବା ଉପାଦାନ, ଯେଉଁ ସବୁ ଉପାଦାନ ଗୁଡ଼ିକ ସେମିତି ଚାଲି ଚାଲିକା ଆସିଛି ମୌଖିକ ଭାବରେ, ତାହାକୁ ହିଁ ଲୋକ ସଂସ୍କୃତି କୁହାଯାଏ। ତାପରେ ଦେଖିବା ଜେମ୍ସ ବେଲିସ୍। ଜେମ୍ସ ବେଲିସ୍ କ'ଣ କହୁଛନ୍ତି ଫୋକଲୋର ସମ୍ପର୍କରେ? ସେ କହୁଛନ୍ତି ଉଭୟ ଆଦିମ ଓ ସଭ୍ୟ ଜାତିର ପାରମ୍ପରିକ ସୃଷ୍ଟି ହେଉଛି ଲୋକ ସଂସ୍କୃତି। ଏଗୁଡ଼ିକ ଛନ୍ଦାୟିତ ଶବ୍ଦ ବା ଗଦ୍ୟମୟ ଭାଷାରେ ପ୍ରକାଶ ପାଇଥାଏ। ଲୋକବିଶ୍ୱାସ ବା ଅନ୍ଧବିଶ୍ୱାସ ଚଳଣି ଓ ଅନୁଷ୍ଠାନ, ନୃତ୍ୟ ଓ ନାଟକ ମାଧ୍ୟମରେ ଦେଖାଯାଏ। ତେବେ ଜେମ୍ସ ବେଲିସ୍ କହୁଛନ୍ତି ଯେ ଉଭୟ ସଭ୍ୟ ଏବଂ ଅସଭ୍ୟ ଏ ଦୁଇଟି ଜାତିର ପାରମ୍ପରିକ ସୃଷ୍ଟି ହେଉଛି କ'ଣ ନା ଲୋକ ସଂସ୍କୃତି। ଲୋକବିଶ୍ୱାସ, ଅନ୍ଧବିଶ୍ୱାସ, ଚାଲିଚଳଣି, ଏସବୁ ନୃତ୍ୟ, ନାଟକ, ପ୍ରଥା ପରମ୍ପରା ମଧ୍ୟ ଏହି ରୂପରେ ଆମେ ଦେଖିବାକୁ ପାଇବା। ସୋଫିଆ ବନ୍ କ'ଣ କହିଛନ୍ତି? ସୋଫିଆ ବନ୍ କହିଛନ୍ତି, ଲୋକ ସଂସ୍କୃତି ବାସ୍ତବରେ ପ୍ରାଚୀନ ମଣିଷର ମନୋବିଜ୍ଞାନର ଅଭିବ୍ୟକ୍ତି। ଏହି ଅଭିବ୍ୟକ୍ତି ଦର୍ଶନ, ଧର୍ମ, ବିଜ୍ଞାନ, ଚିକିତ୍ସା କ୍ଷେତ୍ରରେ ଅଥବା ସାମାଜିକ ସଂଗଠନ ବା ଧର୍ମାନୁଷ୍ଠାନ କିମ୍ବା ଇତିହାସ, କବିତା ତଥା ସାହିତ୍ୟର ବୌଦ୍ଧିକ କ୍ଷେତ୍ରରେ ମଧ୍ୟ ବିକାଶ ଲାଭ କରିଥାଏ। ତେବେ ସୋଫିଆ ବନ୍ କହୁଛନ୍ତି ଯେ ଲୋକ ସଂସ୍କୃତି ପ୍ରକୃତରେ କ'ଣ ନା ଗୋଟେ ମଣିଷ ମନର ମନୋବୈଜ୍ଞାନିକ ଅଭିବ୍ୟକ୍ତି। ତା ମନର ଯେଉଁ ରହିଛି ଅଭିବ୍ୟକ୍ତି, ଦର୍ଶନ ହେଉ, ଧର୍ମ ହେଉ, ବିଜ୍ଞାନ ହେଉ, ଚିକିତ୍ସା ହେଉ, ସାମାଜିକ ଅନୁଷ୍ଠାନ ହେଉ କିମ୍ବା ଇତିହାସ ହେଉ, ସାହିତ୍ୟ ହେଉ, ଏସବୁକୁ ଆମେ କ'ଣ କହିବା? ଲୋକ ସଂସ୍କୃତି ବୋଲି କହିବା। ସେମିତି ଆମର ଲେନିନ୍ କ'ଣ କହିଛନ୍ତି? ଜନସାଧାରଣଙ୍କ ଆଶା ଓ ଆତ୍ମଭାବ ସହିତ ସମ୍ବନ୍ଧିତ। ସେ କହୁଛନ୍ତି ଲୋକ ସଂସ୍କୃତି କ'ଣ ନା ଜନସାଧାରଣଙ୍କ ଆଶା ଆଉ ଆତ୍ମଭାବ ସହିତ ଏଇ ଲୋକ ସଂସ୍କୃତି ସମ୍ବନ୍ଧିତ। ଭାରତୀୟ ବିଦ୍ୱାନମାନଙ୍କ ଦୃଷ୍ଟିରେ ଲୋକ ସଂସ୍କୃତି ସବୁ କ'ଣ ଦେଖିବା ତାହା ଟିକେ। ମହାତ୍ମା ଗାନ୍ଧୀ ପ୍ରଥମେ କହିଛନ୍ତି, ଲୋକ ସଂସ୍କୃତି ଲୁପ୍ତ ହୋଇଥିଲେ ମଧ୍ୟ ଜୀବିତ ସାମଗ୍ରୀ ସହିତ ଏହାର ସମ୍ବନ୍ଧ ରହିଛି। ଏ ମହାତ୍ମା ଗାନ୍ଧୀ କ'ଣ କହୁଛନ୍ତି ନା ଲୋକ ସଂସ୍କୃତି ବର୍ତ୍ତମାନ ପର୍ଯ୍ୟନ୍ତ ଲୁଚି ଯାଇଥାଏ, କିନ୍ତୁ ଯେଉଁ ସବୁ ଜୀବିତ ସାମଗ୍ରୀ ରହିଛି ଏହା ତାର ସମ୍ବନ୍ଧ ହୋଇଛି। ଡକ୍ଟର କୃଷ୍ଣଦେବ ଉପାଧ୍ୟାୟ କହିଛନ୍ତି, ଲୋକ ସଂସ୍କୃତି ଏକ ସମ୍ପର୍କ ଜନସାଧାରଣଙ୍କର ସେହି ସଂସ୍କୃତି ସହିତ ରହିଛି ଯାହାର ପ୍ରେରଣା ଓ ଉତ୍ସ ହେଉଛନ୍ତି ଲୋକ। ମଣିଷର ବୌଦ୍ଧିକ ବିକାଶ ବହୁ ପୂର୍ବରୁ ସୃଷ୍ଟି। କୃଷ୍ଣଦେବ ଉପାଧ୍ୟାୟ କହୁଛନ୍ତି ଲୋକ ସଂସ୍କୃତି କ'ଣ ନା ଏହା ହେଉଛି ସର୍ବସାଧାରଣଙ୍କ ଜନସାଧାରଣଙ୍କ ସଂସ୍କୃତି ଯାହାର ପ୍ରେରଣା ଓ ଉତ୍ସ ହେଉଛନ୍ତି କିଏ ନା ଲୋକ। ଏହା ମଣିଷର ବୌଦ୍ଧିକ ବିକାଶ ପୂର୍ବରୁ ହିଁ ସୃଷ୍ଟି ହୋଇଛି। ଯେ ଏଇ ଯେଉଁ ସଂସ୍କୃତିରେ ରହିଛି, ମଣିଷର ଯେତେବେଳେ ବୌଦ୍ଧିକ ବିକାଶ ହୋଇଛି ତାର ବହୁତ ପୂର୍ବରୁ ହିଁ ସୃଷ୍ଟି ହୋଇଛି। ସେମିତି ରାମନାଥ ସୁମନ କହିଛନ୍ତି, ଲୋକ ସଂସ୍କୃତି ହେଉଛି ମାନବ ସମାଜର ସମଷ୍ଟିଗତ ଆତ୍ମପ୍ରକାଶ। ଏଥିରେ ମାନବ ହୃଦୟର ଅମୃତ ଅକୃତ୍ରିମ ଭାବରେ ବିଦ୍ୟମାନ ରହିଥାଏ। ଡକ୍ଟର ସତ୍ୟେନ୍ଦ୍ର କହିଛନ୍ତି, ଲୋକର ଅଭିବ୍ୟକ୍ତି ଭିତରେ ଯେଉଁ ତତ୍ତ୍ୱ ରହିଥାଏ ତାହା ହିଁ ହେଉଛି ଲୋକ ସଂସ୍କୃତି। ତ ଡକ୍ଟର ସତ୍ୟେନ୍ଦ୍ର କ'ଣ କହୁଛନ୍ତି ନା ମଣିଷ ମନ ଭିତରେ ଯେଉଁ ଅଭିବ୍ୟକ୍ତି ରହିଛି ତାହାକୁ ହିଁ ଲୋକ ସଂସ୍କୃତି କୁହାଯାଏ। ଏ କେ ରାମାନୁଜମ କହିଛନ୍ତି, ଲୋକ ସଂସ୍କୃତି ହେଉଛି ଅଶିକ୍ଷିତ ଗୋଷ୍ଠୀ ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା। ତେବେ ଏ କେ ରାମାନୁଜମ କ'ଣ କହୁଛନ୍ତି? ଯେଉଁ ଅଶିକ୍ଷିତ ଗୋଷ୍ଠୀମାନେ ରହିଛନ୍ତି, ଯେଉଁ ସରଳ ସାଧାରଣ ଜୀବନଯାପନ କରୁଥିବା ଲୋକମାନେ ରହିଛନ୍ତି, ତାଙ୍କରି ଗୋଷ୍ଠୀ, ସେଇ ଗୋଷ୍ଠୀ ଓ ସଂସ୍କୃତିର ପ୍ରତୀକାତ୍ମକ ଭାଷା ହେଉଛି ଲୋକ ସଂସ୍କୃତି। ଡକ୍ଟର ତୁଷାର ଚଟ୍ଟୋପାଧ୍ୟାୟ କହିଛନ୍ତି, ଲୋକ ସଂସ୍କୃତି ହେଉଛି ଲୋକାୟତ ସଂହତ ସମାଜର ସମଷ୍ଟିଗତ ପର୍ଯ୍ୟାୟ ପ୍ରୟାସର ଜୀବନଚର୍ଯ୍ୟା ଓ ମାନସ ଚର୍ଚ୍ଚାର ସାମଗ୍ରିକ କୃତି। ତୁଷାର ଚଟ୍ଟୋପାଧ୍ୟାୟ କ'ଣ କହୁଛନ୍ତି ନା ଏଇ ଯେଉଁ ଲୋକ ସଂସ୍କୃତି ରହିଛି ଏହା ହେଉଛି ସମାଜର ସମଷ୍ଟିଗତ ପ୍ରୟାସର ଜୀବନଚର୍ଯ୍ୟା ଓ ମାନସ ଚର୍ଚ୍ଚାର ସାମଗ୍ରିକ କୃତିକୁ ହିଁ କୁହାଯାଏ। ତେବେ ଅନେକ ପ୍ରକାରର ଲୋକ ସଂସ୍କୃତିର ବ୍ୟାଖ୍ୟା କରାଯାଇଛି, ଆମେ ମଧ୍ୟ ତାହା ଦେଖିବାକୁ ପାଇବା। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ଲୋକ ସଂସ୍କୃତି କହିଲେ କ'ଣ ନା ଏହା ଆଦିମ ଯୁଗରୁ ପ୍ରଚଳିତ ଜନସାଧାରଣଙ୍କ ସଂସ୍କୃତି। ଏହା ଅକୃତ୍ରିମ, ସହଜ ତଥା ସରଳତା ପ୍ରଧାନ। ଶ୍ରମ ଓ ପ୍ରେମ ହେଉଛି ଏହାର ମୁଖ୍ୟ ତତ୍ତ୍ୱ। ପ୍ରକୃତି ସହିତ ଏହା ସମ୍ପର୍କିତ ଅତି ନିକଟତମ। ପରମ୍ପରା, ସଚେତନତା ଓ କର୍ତ୍ତବ୍ୟ ନିଷ୍ଠତାର ଭାବନା ଉପରେ ଏହା ପର୍ଯ୍ୟବେସିତ। ଲୋକ ସଂସ୍କୃତି ଭିତରେ ସମାଜ ଜୀବନର ମଙ୍ଗଳ କାମନା, ବିଶ୍ୱ ବନ୍ଧୁତ୍ୱର ଭାବନା ସହ ଆମେ ଦେଖିବାକୁ ପାଇବା ଲୋକ ସଂସ୍କୃତି। ମେଦିନୀ ଦୃଷ୍ଟି ନିହତ ଥାଏ ମଧ୍ୟ ଦେଖିବାକୁ ପାଇବା। ତ ତାପରେ ଦେଖିବା ଲୋକ ସଂସ୍କୃତିର ସ୍ୱରୂପ।
ଏଇ ଯେଉଁ ଲୋକ ସଂସ୍କୃତିର ତାର ଆମେ ତିନୋଟି ସ୍ୱରୂପ ଦେଖିବା। ଗୋଟେ ହେଉଛି ମାନସ ରୂପ, ଗୋଟେ କାର୍ଯ୍ୟ ରୂପ, ଆଉ ଗୋଟେ ଅଭିବ୍ୟକ୍ତି ରୂପ। ଏଇ ତିନୋଟି ରୂପ ଆମେ ଦେଖିବାକୁ ପାଇବା। ତେବେ ପ୍ରଥମେ ଦେଖିବା ମାନସ ରୂପ କ'ଣ। ଏ ଯେଉଁ ମାନସ ରୂପଟି ଅଛି କ'ଣ ନା, ଏଥିରେ ଲୋକର ମାନସିକ ରୂପ ପ୍ରକଟିତ ହୋଇଥାଏ। ଯେ ଆମ ମନ ଭିତରେ ରହିଆସିଥିବା ବିଶ୍ୱାସ, ଭୟ, କ୍ରୋଧ, ଲୋଭ, ଆନନ୍ଦ, ଶୋକ, ଏସବୁ ଯେଉଁ ଆମ ମନ ଭିତରେ ଦେଖା ଦେଇଥାଏ, ତାହାକୁ ହିଁ ମାନସ ରୂପ ବୋଲି କହିବା। ବୁଝିହେଲା ଯେ ମାନସ ରୂପ କହିଲେ ଯେ ପ୍ରାଚୀନ କାଳରୁ ମଣିଷ ମନରେ ଯେଉଁ ରହିଆସିଛି, ବିଶ୍ୱାସ ହେଉ, ଭୟ ହେଉ, କ୍ରୋଧ ହେଉ, ଲୋଭ ହେଉ, ଆନନ୍ଦ ହେଉ, ହସ ଖୁସି, ଏସବୁକୁ ଆମେ କହିବା କ'ଣ? ମାନସ ରୂପ ବୋଲି କହିବା। ତାପରେ ରହିଛି କାର୍ଯ୍ୟରୂପ। କାର୍ଯ୍ୟରୂପ କହିଲେ କ'ଣ? ଲୋକର ସବୁ ପ୍ରକାର ଆଚରଣ, କ୍ରିୟାକଳାପ, ଆଚାର ବ୍ୟବହାର, ଋତୁକାଳୀନ କ୍ରିୟାକର୍ମ, କୃଷି ସମ୍ପ୍ରଦାୟ କ୍ରିୟାକର୍ମ, ବୈଷୟିକ ବସ୍ତୁ ନିର୍ମାଣ, ଔଷଧୀୟ ଉପଚାର ଇତ୍ୟାଦିକୁ ଆମେ କାର୍ଯ୍ୟ ରୂପ ବୋଲି କହିଥାଉ। ଯେ ଯାହା ସେ କାର୍ଯ୍ୟ କରେ, ତାର କ୍ରିୟାକଳାପ, ତାର ଆଚାର ବ୍ୟବହାର କ'ଣ ରହିଛି, ସେ ଋତୁ ଅନୁସାରେ କ'ଣ ସବୁ କାର୍ଯ୍ୟ କରୁଛି, କୃଷି ସମ୍ପର୍କୀୟ କ'ଣ କାର୍ଯ୍ୟ କରୁଛି, ଏସବୁ ଔଷଧୀୟର ଉପଚାର ପାଇଁ କ'ଣ କ'ଣ କାର୍ଯ୍ୟ କରୁଛି, ତାହାକୁ ଆମେ କାର୍ଯ୍ୟ ରୂପ ବୋଲି କହିଥାଉ। ତାପରେ ରହିଛି ଆମର ଅଭିବ୍ୟକ୍ତି ରୂପ। ଅଭିବ୍ୟକ୍ତି ରୂପ କହିଲେ କ'ଣ ନା, ବ୍ୟକ୍ତି ବା ସମୂହ ନିଜର ସାମାଜିକ ଦାୟିତ୍ୱ ରହୁ, କର୍ତ୍ତବ୍ୟ, ଆବଶ୍ୟକତା ଇତ୍ୟାଦିକୁ ବିଭିନ୍ନ ଭାଗରେ ବ୍ୟକ୍ତ କରିବା, ଯେମିତିକି ଆମର ଗୃହ ନିର୍ମାଣ ହେଉ, ଘରୋଇ ଉପକରଣ ହେଉ, କୃଷି ଉପକରଣ ହେଉ, ଶିକାର ଉପକରଣ ଇତ୍ୟାଦି, ଖାଦ୍ୟ ପ୍ରସ୍ତୁତ କରିବା, ବେଶ ପୋଷାକ ତିଆରି କରିବା, ମାନେ ଯାହା ସାମାଜିକ କର୍ତ୍ତବ୍ୟ ରହିଛି ତାହାକୁ ହିଁ ଆମେ ଏଇଠି ଅନ୍ତର୍ଭୁକ୍ତ କରିବା। ଏହା ହେଉଛି ଆମର ଅଭିବ୍ୟକ୍ତି। ବ୍ୟକ୍ତିଗତ, ସାମୂହିକ ମାନସିକ ଆବଶ୍ୟକତା ଦୃଷ୍ଟିରୁ ଆମେ ଦେଖିବା, ଲୋକ ସଂସ୍କୃତି କୌଣସି ଏକ ବିଷୟ ଭାବରେ ଗ୍ରହଣ କରାଯାଇ ନାହିଁ। ତେବେ ମୋଟାମୋଟି ଭାବରେ ଲୋକ ସଂସ୍କୃତି ଆମେ ଦେଖିଲେ ଯେ ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଏହି ସଂସ୍କୃତି ସୃଷ୍ଟି ହୋଇଛି। ତେବେ ତୁମର ପ୍ରଥମ ଏକକ ଏଠି ସରିଛି। ସଂସ୍କୃତି କ'ଣ ଆମେ ଜାଣିଲେ, ସଂସ୍କୃତିର ସଂଜ୍ଞା ଆମେ ବିଭିନ୍ନ ପ୍ରକାର ଜାଣିଲେ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ଆଜି ପାଇଁ ଏଠି ରଖିବା। ପୁଣି ଆସନ୍ତା କ୍ଲାସ୍ରେ ଆମେ ଦ୍ୱିତୀୟ ଏକକ ପଢ଼ିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।